Good morning, guys.
Morning, sir.
Okay, ଆମେ ପଢିଥିଲେ ଜିଓମର୍ଫୋଲୋଜି ସାରି ଦେଇଛେ। ତାପରେ ଆମେ କ୍ଲାଇମେଟୋଲୋଜି ପଢିଲେ। ଆଜି ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା, ଓସେନୋଗ୍ରାଫି। କ'ଣ ଷ୍ଟାର୍ଟ କରିବା? ଓସେନୋଗ୍ରାଫି। ଯେମିତି ଯେମିତି କହୁଛି ତା ଅନୁସାରେ ନୋଟିଂ କରୁଥିବା, ହେଲା? ଷ୍ଟାର୍ଟ କରିବା ଓସେନୋଗ୍ରାଫି। ଓସେନୋଗ୍ରାଫି ଲେଖିଲି, ଆଉ ଗୋଟେ ଟର୍ମ ଲେଖିବା ଓସେନୋଲୋଜି। ମତେ ଡିଫରେନ୍ସ କହିବାର, କ'ଣ ଡିଫରେନ୍ସ କ'ଣ ରହୁଛି ଓସେନୋଲୋଜି। ଆଉ ଗୋଟେ ଟର୍ମ ୟୁଜ କରିବା ଆମେ ହାଇଡ୍ରୋସ୍ଫିୟର। କ'ଣ ୟୁଜ କରିବା?
Hydrosphere.
ହାଇଡ୍ରୋସ୍ଫିୟର। ଓକେ, ଆଉ ଗୋଟେ ଟର୍ମ ୟୁଜ କରିବା ଆମେ ହାଇଡ୍ରୋଲୋଜି। ହାଇଡ୍ରୋଲୋଜି। ଯେତେବେଳେ ପଢୁଛେ ଓସେନୋଗ୍ରାଫି ଷ୍ଟାର୍ଟ କରିବା, ନୂଆ ଟପିକ୍ ଓସେନୋଗ୍ରାଫି, ହେଲା, ଯେଉଁଥିରେ ଆମେ ସମୁଦ୍ର ବିଷୟରେ ପଢିବା। କ'ଣ ପଢିବା?
ସମୁଦ୍ର।
ସମୁଦ୍ର ବିଷୟରେ ପଢିବା, ହେଲା। ଏ ଚାରିଟା ଟର୍ମର କିଛି କିଛି ଡିଫରେନ୍ସ ଅଛି। ସବୁର ମିନିଂ ହେଉଛି ରିଲେଟେଡ୍ ଟୁ ୱାଟର, ହେଲା।
Water.
ଯେତେବେଳେ ଆମେ ଓସେନ ପଢିଲେ, କ'ଣ ପଢିଲେ ଆମେ?
Ocean.
Ocean. ଓସେନୋଗ୍ରାଫି, ଓସେନୋଲୋଜିର ଡିଫରେନ୍ସ କ'ଣ? ଯେତେବେଳେ ଓସେନୋଗ୍ରାଫି ଆମେ ପଢୁଛେ, ସେତେବେଳେ ଆମେ ପଢୁଛେ କ'ଣ? ଜଳମଣ୍ଡଳ ଉପରେ। କ'ଣ ପଢୁଛେ? ଜଳମଣ୍ଡଳ। ତ ଓସେନୋଗ୍ରାଫି ପଢୁଛେ, ଆମେ ଦେଖୁଛେ ଯେ ଇନ୍ କାହାର ପରସେପସନ, କାହା ଦୃଷ୍ଟିକୋଣରୁ, ଜୋଗ୍ରାଫିକାଲ ପରସେପସନ ଦୃଷ୍ଟିକୋଣରୁ ଆମେ ଦେଖୁଛେ, ତାକୁ କହୁଛେ ଆମେ ଓସେନୋଗ୍ରାଫି। ତେଣୁ ଓସେନୋଲୋଜି ପଢୁଛେ, ଏଠି ଅଧିକା ଆଡଭାନ୍ସ ଷ୍ଟଡି। କ'ଣ କହିଲି? ଅଧିକା ସାଇଣ୍ଟିଫିକାଲ ଷ୍ଟଡି କ'ଣ କୁହାଯାଉଛି?
Advanced Oceanology.
ଜୋଗ୍ରାଫିକାଲ ଷ୍ଟଡି କ'ଣ କୁହାଯାଉଛି? Oceanography. Scientifical study of ocean କ'ଣ କୁହାଯାଉଛି? ଓସେନୋଲୋଜି।
Oceanology.
Okay, ଯେତେବେଳେ ସେମାନେ ଏଠି ରହିଲା ଆମର ସାମୁଦ୍ରିକ ବିଜ୍ଞାନ। କ'ଣ ଏଟା? ସମୁଦ୍ର ବିଜ୍ଞାନ। ଏବେ ସେ ହାଇଡ୍ରୋସ୍ଫିୟର। କ'ଣ ଆସିବ ଏବେ?
Hydrosphere.
ହାଇଡ୍ରୋସ୍ଫିୟର। ହାଇଡ୍ରୋସ୍ଫିୟର କ'ଣ? ହାଇଡ୍ରୋସ୍ଫିୟର କ'ଣ ହଉଛି? ଜଳମଣ୍ଡଳ। କ'ଣ କୁହାଯାଉଛି?
ଜଳମଣ୍ଡଳ।
ଜଳମଣ୍ଡଳ। ହେଲା, ଇଏ ହଉଛି ସାମୁଦ୍ରିକ ବିଭାଗ, ଇଏ ହଉଛି ସାମୁଦ୍ରିକ ବିଭାଗ। କିନ୍ତୁ ଯେତେବେଳେ ହାଇଡ୍ରୋସ୍ଫିୟର ଆସୁଛି, ଇଏ ମୋର ୱାଇଡର ହେଇଯାଉଛି। ଖାଲି ୱାଟର ଖାଲି ସମୁଦ୍ରରେ ଅଛି କି? ନଦୀରେ ନାହିଁ କି? ଆଇସ୍ କ୍ୟାପ୍ସ, ଆଇସ୍ ହେଇକିନା ନାହିଁ କି? ଆଇସ୍ ହେଇକିନା ବି ଅଛି। ମାଟି ତଳେ ବି ଅଛି, ଆର୍ଦ୍ରତା ଅଛି ମାଟି ତଳରେ, ହେଲା। ଅଣ୍ଡର ୱାଟର ବି ଅଛି, ମାଟି ତଳେ ବି ୱାଟର ଅଛି, ୱାଟର ଭେପର ହେଇକିନା ଆମର ହ୍ୟୁମିଡିଟି ଅଛି। ତ ଭିନ୍ନ ଭିନ୍ନ ଉପାୟରେ ଭିନ୍ନ ଭିନ୍ନ ଜାଗାରେ କ'ଣ ଅଛି? ୱାଟର ପ୍ରେଜେନ୍ସ ଅଛି, ହେଲା। ଯେତେବେଳେ ଆମେ ଖାଲି ସ୍ପେସିଫିକ ଓସେନ ବିଷୟରେ ପଢୁଛେ, ତାହେଲେ ଆମେ କ'ଣ ପଢିବା? ଓସେନୋଗ୍ରାଫି ପଢିବା, ହେଲା। ଆମର ଲେଭେଲ ଓସେନୋଲୋଜିକୁ ଆସିବନି। ଆମେ ଯାହା ପଢିବା, ଆମେ ଓସେନୋଲୋଜି ପଢିବା ନା, ଆମେ ବେଶୀ ପଢିବା କୋଉଥିରେ ଫୋକସ୍ କରିବା? ଓସେନୋଗ୍ରାଫି। କାହିଁକିନା ଓସେନୋଲୋଜି ହେଉଛି ମୋର ଆଡଭାନ୍ସ ଷ୍ଟଡି ଆଉ ସାଇଣ୍ଟିଫିକାଲ ଷ୍ଟଡି। କିନ୍ତୁ ଆମର କମ୍ପିଟେଟିଭରେ କ'ଣ ଅଛି? ଖାଲି ସିଲେବସରେ ଓସେନୋଗ୍ରାଫି ଅଛି, ଠିକ ଅଛି। ବେଳେ ଆମେ କୌଣସି ବେଳେ ଆମେ ୟୁଜ୍ କରୁଥିବା ଓସେନୋଲୋଜିରେ ବି ୟୁଜ୍ କରାହଉଛି। ତାପରେ ଥିବା ହାଇଡ୍ରୋସ୍ଫିୟର, ହାଇଡ୍ରୋଲୋଜି। ଏଗେନ୍ ହାଇଡ୍ରୋସ୍ଫିୟର ଯେତେବେଳେ ପଢୁଛେ, ଆମେ କ'ଣ ପଢୁଛେ? ଜଳମଣ୍ଡଳ ବିଷୟରେ ପଢୁଛେ। ଯେତେବେଳେ ଆମେ କ୍ଲାଇମେଟୋଲୋଜି ପଢୁଥିଲେ, ସେତେବେଳେ ଆମେ କହୁଥିଲେ କ୍ଲାଇମେଟୋଲୋଜି ପଢିଲା ବେଳକୁ ୱାଟର ପ୍ରେଜେନ୍ସ କଥା କହିଛି, କୋଉଠି କେତେ ୱାଟର ପ୍ରେଜେନ୍ସ ହେଇକି ପ୍ରେଜେଣ୍ଟ ହେଇକିନା ଅଛି। ତାପରେ ଦେଖିଲେ ଆମେ ହାଇଡ୍ରୋଲୋଜି। ହାଇଡ୍ରୋଲୋଜି ମଧ୍ୟ ଏଗେନ୍ ଇଏ ଗୋଟେ ସାଇଣ୍ଟିଫିକ ଷ୍ଟଡି। ହାଇଡ୍ରୋଲୋଜି ମଧ୍ୟ କ'ଣ ଗୋଟେ Scientific study.
Scientific study.
Clear? ଏତିକି ଚାରିଟା ଟର୍ମ। ଓକେ, ଆମେ ଷ୍ଟାର୍ଟ କରିବା ଫାର୍ଷ୍ଟ ଓସେନୋଗ୍ରାଫି। ଆମେ କ'ଣ କ'ଣ ଟପିକ୍ସ ପଢିବା ସେ ଜିନିଷ ଟିକେ ନୋଟିଂ କରିବା। ତ ବର୍ଡସ୍ I view ଦେଇଦେବି କ'ଣ କ'ଣ ପଢିବା ଆମେ। ଫାର୍ଷ୍ଟ ପଢିବା ଆମେ ଓସେନ, ତାର ଟର୍ମ ମିନିଂ କ'ଣ ହେଲା। ତାପରେ ପଢିବା ଆମେ ମେଜର ଓସେନ କ'ଣ କ'ଣ ଅଛି, ଓସେନ କ'ଣ ଅଛି, ମେଜର ସିଜ୍ କ'ଣ ସବୁ ଅଛି ଦେଖିବା, ସମୁଦ୍ର କ'ଣ ସବୁ ଅଛି, ମେଜର ସିଜ୍ କ'ଣ ସବୁ ଅଛି ସେସବୁ ବିଷୟରେ ଦେଖିବା। ତାପରେ ଆମେ କ'ଣ ପଢିବା? ସମୁଦ୍ର ପରେ ଆମେ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ ଟର୍ମ, ସେଟା ହଉଛି କ'ଣ କହିଲେ ତମ ଓସେନିକ କରେଣ୍ଟ। ବହୁତ ଟେକ୍ନିକାଲ ପାର୍ଟ, କିନ୍ତୁ ତାକୁ ଆମେ ରିମେମ୍ବର କରିବାର ଅଛି, ଶିଖିବାର ଅଛି। ମ୍ୟାପ୍ ବେସ୍ ଯିବା, ହେଲା। ଏଠି ଆମେ ମ୍ୟାପ୍ ଷ୍ଟଡି କରିବା। କ'ଣ କରିବା? ମ୍ୟାପ୍ ବେସ୍ ପଢିବା, ହେଲା। ମେଜର ସି ବିଷୟରେ, ମେଜର ଓସେନ ବିଷୟରେ, କୋଉଠି କ'ଣ ସବୁ ଅଛି, ମ୍ୟାପ୍ ବେସ୍ ଦେଖିବା ତାକୁ। ନେକ୍ସଟ ପଢିବା ଆମେ ଓସେନ ରିଲିଫ ଫିଚର। କ'ଣ ପଢିବା?
Ocean.
Ocean relief feature. Okay, ଏଇଟା ଲାଷ୍ଟ ପଢିବା, ରିଲିଫ ଫିଚରକୁ ଲାଷ୍ଟ ପଢିବା, ହେଲା। ଯେ ସମୁଦ୍ର ବଟମରେ କ'ଣ ଅଛି, ହେଲା, କେମିତି ଟ୍ରେଞ୍ଚ କ୍ରିଏଟ୍ ହଉଛି, ସମୁଦ୍ରର ବଟମ ରିଲିଫ ଫିଚର କ'ଣ ସବୁ ଅଛି ଦେଖିବା। ସମୁଦ୍ର ଗୋଟେ ଗହରାଇ ଅଛି ନା? ହଁ, ଓକେ। ଆଉ ପୂର୍ବରୁ ସବୁଠୁ ମୋର ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି, ସେଟା ହଉଛି ଓସେନ। ଆଉ ଗୋଟେ ଜିନିଷ ପଢିବା ଆମେ ପାଲିଓ ଓସେନୋଗ୍ରାଫି। କ'ଣ ପଢିବା? ପାଲିଓ ଓସେନୋଗ୍ରାଫି। ପାଲିଓ ଓସେନୋଗ୍ରାଫି। ଏଠି କ'ଣ ପଢିବା ଆମେ? ସମୁଦ୍ରର ତିଆରି କେମିତି ହେଲା। କ'ଣ ପଢିବା ଆମେ? ସମୁଦ୍ର ସୃଷ୍ଟି କେମିତି, ତାର ଟିକେ ବିଶେଷ ଆଲୋଚନା କରିବା କୋଉଥିରେ?
ସମୁଦ୍ର ତିଆରି କେମିତି?
ପାଲିଓ ଓସେନୋଗ୍ରାଫିରେ।
Paleoceanography.
ଆଉ କ'ଣ ପଢିବା ଆମେ ଏଠି? ପଢିବା ଆମେ ଟାଇଡ୍ସ ବିଷୟରେ ପଢିବା। କ'ଣ ପଢିବା?
Lights.
ଟାଇଡ୍ସ ପଢିବା, ଟାଇଡ୍ ପଢିବା, ୱେଭ୍ସ ପଢିବା, ସମୁଦ୍ର ଢେଉ କାହିଁକି ସୃଷ୍ଟି ହଉଛି। ଆଉ କ'ଣ ପଢିବା ଆମେ? ଆମେ ପଢିବା ଓସେନ କରେଣ୍ଟସ୍। କ'ଣ ପଢିବା?
Ocean currents.
Ocean କରେଣ୍ଟସ୍। ଆଉ କ'ଣ ପଢିବା ଆମେ ଓସେନ କରେଣ୍ଟ ପରେ? ଆମେ ପଢିବା ସାଲାଇନିଟି, ସମୁଦ୍ରର ଯୋଉ ଲବଣତା ଅଛି ନା,
ହୁଁ।
ସେ ବିଷୟରେ ପଢିବା। ସାଲାଇନିଟି କାହିଁକି ଲବଣାକ୍ତ ରହୁଛି ସମୁଦ୍ର, କାହିଁକି ଲୁଣିଆ, ସେ ବିଷୟରେ ପଢିବା ଆମେ, ଡିଟେଲ୍ସ ପଢିବା। ଆଉ କ'ଣ ପଢିବା ଆମେ? ସମୁଦ୍ରର ହେଲା, ଏଠି ଲେଖି ଦଉଛି। ହଁ, ଓକେ। ସମୁଦ୍ର ଟେମ୍ପରେଚର ଡିଫରେନ୍ସ କେମିତି ରହୁଛି, ସମୁଦ୍ରର ସରଫେସ୍ ୱାଟର ଆଉ ତାର ବଟମ ୱାଟର, ସମୁଦ୍ରର କଣ କହିଲି, ସରଫେସ୍ ୱାଟର ଆଉ ବଟମ ୱାଟର ଟେମ୍ପରେଚର ଡିଫରେନ୍ସ ରହୁଛି।
ହୁଁ।
ଯୋଉ ଟେମ୍ପରେଚର କି ସମୁଦ୍ର ସରଫେସରେ ଦେଖାଯାଉଛି, ସେତିକି ଟେମ୍ପରେଚର ଗ୍ରାଉଣ୍ଡରେ ବା ସରଫେସରେ, ଯୋଉ କଣ କହିଲି, ସମୁଦ୍ର ବଟମରେ, ସମୁଦ୍ରର ବଟମରେ ବା ତଳେ ସେ ଟେମ୍ପରେଚର ଦେଖାଯାଏନି, ମାଇନସ୍ ଡିକ୍ଲାଇନ୍ ହେଇଯାଏ।
Bottom.
ଇଭେନ୍ ପୁରା ଯୋଉ ଗ୍ରାଉଣ୍ଡ ଅଛି ନା, ସମୁଦ୍ର ଯୋଉ ରିଲିଫ ଅଛି ବଟମରେ, ସେଇଠି କଣ ହୋଇଥାଏ, -2 degree, -4 degree Celsius ପର୍ଯ୍ୟନ୍ତ ଥାଏ। କିନ୍ତୁ ସେଠିର ପାଣି ନା ବରଫ ହୁଏନି। କାହିଁକି, ସେ ବିଷୟରେ ଆମେ ଜାଣିବା କୋଉଥିରେ? ଆମେ ଟେମ୍ପରେଚର ପଢିବା। କଣ ପଢିବା? ଓସେନ ଟେମ୍ପରେଚର ପଢିବା। କଣ ପଢିବା? ଆମେ ଯେମିତି କ୍ଲାଇମେଟୋଲୋଜି ପଢିଲା ବେଳକୁ ହିଟ୍ ବଜେଟ୍ ପଢିଥିଲେ, କିନ୍ତୁ ହିଟ୍ ବଜେଟ୍ କହିଥିଲେ ନା, ଲୋ ପ୍ରେସର କେମିତି ହଉଛି, ହାଇ ପ୍ରେସର କେମିତି, ୱିଣ୍ଡ ଆସୁଛି, ସେ ଫର୍ମେସନ ସବୁ କହିଥିଲେ, ଆମେ ହିଟ୍ ବଜେଟ୍ ପଢିଥିଲେ।
ହୁଁ।
ଏଇଠି ମଧ୍ୟ ଆମେ ଓସେନରେ ବି କଣ ପଢିବା? ହିଟ୍ ବଜେଟ୍ ପଢିବା। ଠିକ ଅଛି, ଓକେ, କ୍ଲିୟର। ଆଉ କଣ ପଢିବା ଆମେ? ଓସେନ ଡିପୋଜିଟ୍ସ। କଣ ପଢିବା?
Ocean.
Ocean ଡିପୋଜିଟ୍ସ। ସମୁଦ୍ରରେ ବା ଓସେନ ତଳେ ଡିପୋଜିଟ୍ ସବୁ କଣ ସବୁ ଅଛି, ନ୍ୟାଚୁରାଲ ରିସୋର୍ସେସ୍, ସେ ବିଷୟରେ ପଢିବା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି କୋରାଲ ରିଫ୍ସ। କଣ ପଢିବା ଆମେ?
Coral.
Coral reefs and coral bleaching. କଣ ପଢିବା? Coral reefs and coral bleaching.
Coral bleaching.
ଓଡ଼ିଆରେ କୁହାଯାଏ ପ୍ରବାଳ। କଣ କୁହାଯାଉଛି?
ପ୍ରବାଳ।
ଇଏ ଗୋଟେ ପ୍ରକାର ସାମୁଦ୍ରିକ ଜୀବ ବୋଲି କହିବା ହେଲା।
ହୁଁ।
ଯୋଉ କୋରାଲ ମାନେ ସେମାନେ ଏକାଠି ହେଇ ହେଇ ଲାଗି ଲାଗି କଣ କରନ୍ତି? ସେମାନେ ଆଇଲ୍ୟାଣ୍ଡ ସବୁ କ୍ରିଏଟ ହେଇଥାଏ। କଣ ସେ କହିଲି?
Island.
Island. କୌଣସି ଜାଗା ଟିକେ ଉଚ୍ଚ ଜାଗାରେ କୌଣସି ପଥର ଲାଗିଲା, ସେଠି ଲାଗି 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 ମାନେ କୋରାଲ୍ସ ଲାଗିକିନା କଣ ହବ ସେଠି? ଆଇଲ୍ୟାଣ୍ଡ କ୍ରିଏଟ ହବ। ଆଉ ଏମାନଙ୍କର ସମୁଦ୍ରରେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରୋଲ ନେଇଥାନ୍ତି କୋଉମାନେ? ଏଇ କୋରାଲ୍ସ ନେଇଥାନ୍ତି।
Coral.
କିନ୍ତୁ ଏମାନେ କଣ ହଉଛି ନା, କୋରାଲ୍ସ ଗୁଡା ନଷ୍ଟ କଣ ହଉଛି, ଯୋଉ ହ୍ୟୁମାନ ଏଫେକ୍ଟ ପକଉଛି କୋଉଥିରେ? ମରାଇନ ରିସୋର୍ସେସ୍ ଉପରେ ଯୋଉ ଏଫେକ୍ଟ ପକଉଛି, ଯୋଉ ପଲ୍ୟୁସନ କ୍ରିଏଟ ହଉଛି, କୋଉଟା ସମୁଦ୍ରକୁ ଯୋଉ ପଲ୍ୟୁସନ କରୁଛି, ତା ଫଳରେ ଏଇ କୋରାଲ୍ସ ମାନେ କଣ ହେଉଛି? ନଷ୍ଟ ହେଇଯାଉଛନ୍ତି ବା ମୃତ ହେଇଯାଉଛନ୍ତି, ସେମାନେ ବଢି ପାରୁନାହାନ୍ତି। ତାକୁ ଗୋଟେ ଟର୍ମ କୁହାଯାଏ କୋରାଲ ବ୍ଲିଚିଂ। କଣ କୁହାଯାଏ?
Coral bleaching.
Coral bleaching. ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, କୋରାଲ ବ୍ଲିଚିଂ କାହିଁକି ହଉଛି? ଡ୍ୟୁ ଟୁ ମରାଇନ ପଲ୍ୟୁସନ। ସେଟା ବି ପଢିବା ଆମେ ମରାଇନ ପଲ୍ୟୁସନ ବିଷୟରେ। ତ ଲେଖ ମରାଇନ ପଲ୍ୟୁସନ।
Due to
କଣ ପଢିବା?
marine pollution.
marine Pollution ପଢିବା। ଆଉ କଣ ପଢିବା ଆମେ? ଓକେ, ଉପରେ ଲେଖି ଦଉଛି ଏଇଟା। ହଁ, ଉପରେ ଲେଖିଦିଅ। ଆଉ ପଢିବା ଆମେ ଲ ଅଫ the C. କଣ ପଢିବା? ଲ ଅଫ the C ହେଲା, ସମୁଦ୍ର ଯୋଉ ନିୟମ ଅଛି ହେଲା।
ହୁଁ।
ଫର ଏକ୍ସାମ୍ପଲ ଯେମିତି କହିଲି, ଗୋଟେ କଣ୍ଟ୍ରି ଅଛି ଆଉ ଗୋଟେ କଣ୍ଟ୍ରି ଅଛି, ମଝିରେ ୱାଟର ବଡି ଅଛି, ଓସିଆନ ଅଛି ହେଲା। ତ ମନେକର ଇଣ୍ଡିଆ ଅଛି, ଇଣ୍ଡିଆ ସାଇଡରେ କଣ ତଳେ ଶ୍ରୀଲଙ୍କା ଅଛି ହେଲା।
ହୁଁ।
ହେଲେ ମଝିରେ ଜଳରାଶି ଅଛି, ସେଠି କୌଣସି ନ୍ୟାଚୁରାଲ ରିସୋର୍ସେସ୍ ମିଳିଲା, ମନେକର କଣ ମିଳିଲା?
Natural resources.
କୌଣସି Natural resources ମିଳିଲା ହେଲା। ତ ଶ୍ରୀଲଙ୍କା କହିବ ଏଇଟା ମୋର, ଇଣ୍ଡିଆ ବି କହିବ, କଣ କହିବ? ଏଇଟା ମୋର କହିବ।
More.
ତ ଯଦି ଦି ଜଣ ଝଗଡ଼ା ହବ କି ନାହିଁ? ତ ଯୋଉ ୟୁଏନ୍ ଅଛି, ୟୁନାଇଟେଡ୍ ନେସନ୍ସ ଅଛି, ସେ ଗୋଟେ ଲ ବନେଇଛି। କଣ ବନେଇଛି? ଲ ବନେଇଛି, କେତେ ନଟିକାଲ ମାଇଲ ପର୍ଯ୍ୟନ୍ତ କାହାର କେତେ ଅଧିକାର ରହିବ ସେ ବିଷୟରେ କହୁଛି।
Love.
ଆମେ ପଢିବା 12 ନଟିକାଲ ମାଇଲ ପର୍ଯ୍ୟନ୍ତ କଣ କୁହାଯାଉଛି, 24 ନଟିକାଲ ମାଇଲ ପର୍ଯ୍ୟନ୍ତ କଣ କୁହାଯାଉଛି, 200 ନଟିକାଲ ମାଇଲ ପର୍ଯ୍ୟନ୍ତ କଣ କୁହାଯାଉଛି, ତାକୁ ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ କୁହାଯାଉଛି। ଠିକ ଅଛି। ଟେରିଟୋରିଆଲ ୱାଟର କଣ, ଏ ବିଷୟରେ ପଢିବା କୋଉଥିରେ ଆମେ? ଲ ଅଫ the ସିରେ ପଢିବା। ଆଉ କଣ ପଢିବା? ରିସେଣ୍ଟ ସମୁଦ୍ରକୁ ଯେମିତି ଆମେ ଏନଭାରମେଣ୍ଟ ପଢିଲା ବେଳକୁ କନଭେକ୍ସନ ସବୁ ପଢୁଥିଲେ ନା, ଏନଭାରମେଣ୍ଟ ପଢିଲା ବେଳକୁ କନଭେକ୍ସନ ପଢିଥିଲେ, ଅର୍ଥ ଡେ କାହିଁକି ହେଲା, କଣ ପାଇଁ କନଭେକ୍ସନ ହେଇଥିଲା, ହଁ ଠିକ ଅଛି, ଅର୍ଥ ଡେ କଣ ପାଇଁ ହେଇଛି ହେଲା। ତ ଆମେ ଭିନ୍ନ ଭିନ୍ନ କନଭେକ୍ସନ ପଢୁଥିଲେ, ସେଭଳି ସମୁଦ୍ରକୁ ଯୋଉ ସୁରକ୍ଷା ପାଇଁ ହେଲା ୟୁଏନ ଭିନ୍ନ ଭିନ୍ନ ଯୋଉ କନଭେନସନ ହେଇଛି ସେ ବିଷୟରେ ପଢିବା। କଣ ପଢିବା? କନଭେନସନ୍ସ।
ଠିକ ଅଛି। ଆଉ ଗୋଟେ ଜିନିଷ ପଢିବା, କ'ଣ ପଢିବା ଆମେ? ସବୁ ପଢିବା ମରାଇନ୍ ରିସୋର୍ସେସ୍, ମରାଇନ୍ ଡିପୋଜିଟ୍ସ ଯାହା ପଢିବ। ଆଉ ଗୋଟେ ଜିନିଷ ପଢିବା ଆମର ସେଟା ରହୁଛି ସି ଲେଭେଲ ଚେଞ୍ଜେସ୍। କ'ଣ ହଉଛି?
Sea level changes.
Sea level changes. ଏତିକିକୁ ଆମେ ଟାର୍ଗେଟ କରିକିନା ଏତିକି ଆମେ ସିଲେବସ୍ ସାରିବା, ସି ଲେଭେଲ ଚେଞ୍ଜେସ୍। ଠିକ ଅଛି? କୋଉ ପର୍ଯ୍ୟନ୍ତ? Sea level change. Sea level ଚେଞ୍ଜେସରେ କ'ଣ ପଢିବା ଆମେ? ଯୋଉ ସମୁଦ୍ରର ପତନ ଅଛି, କ'ଣ ଅଛି? ସମୁଦ୍ରର ପତନ, ସି ଲେଭେଲ ଗୋଟେ ଅଛି, ହେଲା। ଯେକୌଣସି ଜାଗାରେ ମନେକର ଗୋଟେ ବୋତଲ ରଖିଛ, ବୋତଲ ଗୋଟେ ମାନେ ପାଣି ରଖିଛ, ବୋତଲରେ କ'ଣ ରଖିଛ? ପାଣି ରଖିଛ, ବା ପୋଖରୀରେ ପାଣି ଅଛି, ତାର ଗୋଟେ ଲେଭେଲ ଅଛି ନା? ସେଇଭଳି ସମୁଦ୍ରର ଯୋଉଠି ବି ଖାଲ ଅଛି, ହେଲା, ମନେକର ତମେ କୌଣସି ଜାଗାରେ ଖାଲ ଫାଲ ଖୋଲା କିନା ଗୋଟେ ଜିନିଷ ଅଛି, ତାହେଲେ ପାଣି ଢାଳିଲ, ପୁରା ପାଣି ଢାଳିଲ, ଗୋଟେ ଲେଭେଲ କ୍ରିଏଟ୍ ହବ ନା?
ହୁଁ। ହଁ, ଉପରେ।
ହଁ, ଗୋଟେ ଲେଭେଲ କ୍ରିଏଟ୍ ହବ। ସେଇଭଳି ସମୁଦ୍ର ଗୋଟେ ଲେଭେଲ ଅଛି, ତାକୁ ସି ଲେଭେଲ କହନ୍ତି। କ'ଣ କହନ୍ତି ତାକୁ? ସି Level.
Sea level.
ଯେକୌଣସି ମାନେ ହିମାଳୟର ତୁମର ଉଚ୍ଚତା କହିବି, କ'ଣ କହିଲି? ହିମାଳୟର ଉଚ୍ଚତା କେତେ? 8849 ମିଟର ଏବେ ହେଇଯାଇଛି, ଗୋଟେ ମିଟର ବଢି ଯାଇଛି। ହଁ, ତୁମକୁ କହିବି 8849 ମିଟର କୋଉଠାରୁ? ଭୂମି ଯୋଉଠି ସର୍ଫେସ୍ ସେଇଠୁ ନା ସମୁଦ୍ର ପତନରୁ? ହିସାବ କରାଯାଏ ସମୁଦ୍ର ପତନରୁ। କ'ଣ କରାଯାଏ?
ସମୁଦ୍ର।
ସମୁଦ୍ର ପତନରୁ ଉଚ୍ଚରେ କେତେ ଅଛି ସେଟା ଆମେ ଷ୍ଟଡି କରିଥାଉ। କୋଉଟା ଆମେ ପଢିବା? ସି ଲେଭେଲ ଚେଞ୍ଜେସରେ କ'ଣ ହଉଛି ନା, ସର୍ଫେସ୍ ଗ୍ରାଉଣ୍ଡକୁ ଯେତେବେଳେ ସି ପଳେଇ ଆସୁଛି, ମନେକର କୌଣସି ଜାଗାରେ ଲେଭେଲ ଅଛି ଏଇଆ, ମନେକର ଏଇଟା ହଉଛି ମୋର ଏମିତି, ଏଇଟା ହଉଛି କ'ଣ ମୋର ସମୁଦ୍ର। କ'ଣ ଅଛି ଏଇଟା ଆମର?
ସମୁଦ୍ର।
ସମୁଦ୍ର ହେଲା। ଏଇଠି ଆମର ସହର ବସତି ସବୁ ବସତି ସ୍ଥାପନ ହେଇଛି, ହେଲା। ଯଦି ଏ ଲେଭେଲଟା ବଢି ଯାଉଛି, କ'ଣ କହିଲି? ଏଇଟା ମାନେ ସି ଲେଭେଲ, ଏଇଟା କ'ଣ ଅଛି? ସି ଲେଭେଲ। ସି ଲେଭେଲ ଯଦି ବଢି ଯାଉଛି, ତ ଏଇଠି ଯୋଉ ଦୋକାନ ବଜାର ଅଛି କି ମଣିଷ ହ୍ୟୁମାନ ଆକ୍ଟିଭିଟି ଯଦି କାମ କରୁଛି, ତାର ଏଫେକ୍ଟ ପଡିବ କି ନାହିଁ?
ହୁଁ।
କାହିଁକି ବଢି ଯାଉଛି ସି ସମୁଦ୍ର? ଭିନ୍ନ ଭିନ୍ନ ରିଜନ ଅଛି। କ'ଣ କହିଲି? ଭିନ୍ନ ଭିନ୍ନ ରିଜନ ସବୁ ଅଛି, ସେସବୁ ଷ୍ଟଡି କରିବା ଆମେ ଜିନିଷ। ସି ଲେଭେଲ ବଢୁଛି କାହିଁକି, ଆଉ ପୁଣି କମୁଛି କାହିଁକି, ହେଲା। ହ୍ୟୁମାନ ଆକ୍ଟିଭିଟି ଦ୍ୱାରା ଟେମ୍ପରେଚର ବଢୁଛି। ହ୍ୟୁମାନ ଆକ୍ଟିଭିଟି ଦ୍ୱାରା କ'ଣ ହଉଛି? ଟେମ୍ପରେଚର ବଢୁଛି। ଟେମ୍ପରେଚର ଇନକ୍ରିଜ ହେଲେ ଯୋଉମାନେ ଆଣ୍ଟାର୍କଟିକା ଆଉ ଆର୍କଟିକ ଅଛି, ସେଠି ଯୋଉ ଆଇସ୍ କେପ୍ ଅଛି, ସେ କ'ଣ ହଉଛି? ମେଲ୍ଟ ହବା ଷ୍ଟାର୍ଟ ହଉଛି। ଆଉ ମେଲ୍ଟ ହେଲେ କ'ଣ ହଉଛି?
ପାଣି
ସମୁଦ୍ର ପାଣି ବଢୁଛି, ହେଲା। ତା ଦ୍ୱାରା ବି କ'ଣ ହଉଛି? ସି ଲେଭେଲ ଚେଞ୍ଜେସ୍ ଆସୁଛି। ଇଏ ଏତିକି କହିଲି, ହେଲା। ଏସବୁ ଆମେ ଏତିକି ଡିଟେଲ ଷ୍ଟଡି କରିବା। ଏଟା ଥିଲା ବାର୍ଡସ I view. କ'ଣ କ'ଣ ପଢିବା ଆମେ ଓସନଗ୍ରାଫିରେ ରିଲେଟେଡ୍। ଠିକ ଅଛି, ନୋଟିଂ କରିଦିଅ, ମୋର ସ୍କ୍ରିନଶଟ ନେବାର ଅଛି, ସ୍କ୍ରିନଶଟ ନେଇଯିବା। ଡନ୍, ଲେଖିଦେବି। ଠିକ ଅଛି, ଲେଖିଦେଲ ସମସ୍ତେ?
ହଁ ସାର୍।
ଓକେ, ଷ୍ଟାର୍ଟ କରିବା ଓସେନର ଡେଫିନେସନ। କ'ଣ ଓସେନ ମାନେ କ'ଣ, ସମୁଦ୍ର କ'ଣ ଦେଖିବା। ଓସେନଗ୍ରାଫି ନା ଷ୍ଟାର୍ଟ କଲେ ଓସେନ କ'ଣ ଫାର୍ଷ୍ଟ କଣ? ଓସେନ ମାନେ କ'ଣ? ହଁ, ଆମେ ନଦୀ ଜାଣିଛେ, ୱାଟର ଜାଣିଛେ, ହଁ, ପୋଖରୀ ଜାଣିଛେ, କିନ୍ତୁ ସମୁଦ୍ର ଡେଫିନେସନ କ'ଣ କରିବା? ଯେମିତି ଆମେ କହିଲେ ପୋଖରୀ, ପୋଖରୀ ଗୋଟେ କ'ଣ? ଚାରିପଟେ ଗୋଟେ ଆବଦ୍ଧ ଜାଗାରେ କି ଜଳକଣା କ'ଣ କହୁଛି ପୋଖରୀ ଆମେ କହିଲେ। ନଦୀ ଯେମିତି ତାର କିଛି ଲମ୍ବାରେ ହେଇକିନା ନଦୀ ରହୁଛି। ହଁ, ସେ ଓସେନର ଡେଫିନେସନ ଆମେ କ'ଣ ଦେଖିବା?
ପୁରା
ସେଟା ଗୋଟେ ସୋର୍ସେସ୍ ୱାଟର, ତାର କି ବାଉଣ୍ଡ୍ରି ନାହିଁ। କ'ଣ କହିଲି?
ବାଉଣ୍ଡ।
ବାଉଣ୍ଡ୍ରି କିଛି ଅଛି କି ଏମିତି ଏତେ ବଡ ବିଶାଳ ଯେ ତାର ବାଉଣ୍ଡ୍ରି ନାହିଁ ବୋଲି କହିବା ଆମେ? ତ ଲେଖ, sources of water that doesn't have boundary. Next point ଲେଖ, କେତେ ପରସେଣ୍ଟ ଏରିଆ କଭର କରୁଛି ଅର୍ଥର? କେତେ ପରସେଣ୍ଟ ଏରିଆ କଭର କରୁଛି ଏଇ ocean? It covers some 71%. କ'ଣ କହିଲି? It covers କେତେ ପରସେଣ୍ଟ କଭର କରୁଛି?
71. 71.
71%। ଅର୍ଥର 71% କଭର କରୁଛି ଏଇ ଓସେନ କଭର କରୁଛି। ଠିକ, ବାକି ଯାହା ପାର୍ଟ ରହିଲା କ'ଣ ସବୁ? ସରଫେସ୍ ଗ୍ରାଉଣ୍ଡସ୍। ଠିକ ଅଛି, ଓକେ। ଆଉ କ'ଣ ଇମ୍ପାକ୍ଟ ପକଉଛି ଓସେନ? ଓସେନ ଇମ୍ପାକ୍ଟ ପକଉଛି ତମର କ'ଣ ଇମ୍ପାକ୍ଟ ପକଉଛି? କ'ଣ ହାଇଡ୍ରୋଲୋଜିକାଲ ସାଇକେଲ ପାଇଁ। କ'ଣ ପାଇଁ? ହାଇଡ୍ରୋଲୋଜିକାଲ ସାଇକେଲ। ସେଟା କ'ଣ କରୁଛି? ଟେମ୍ପରେଚରକୁ ମେଣ୍ଟେନ୍ କରୁଛି। କ'ଣ କରୁଛି?
Temperature maintain.
ଟେମ୍ପରେଚରକୁ ମେଣ୍ଟେନ୍ କରୁଛି। ଯେହେତୁ ସନଲାଇଟ୍ ପଡୁଛି, ଅର୍ଥ ଉପରେ ସନଲାଇଟ୍ ପଡୁଛି, ତା ଅନୁସାରେ ଆମେ ବର୍ଷା ପାଉଛେ। କୋଉଠୁ ପାଉଛେ? ପୋଖରୀ ଜଳ ଏଭାପୋରେଟ୍ ହେଲେ ତ ବର୍ଷା ପଡୁନି ନା, ପୋଖରୀ ଜଳ ଏଭାପୋରେଟ୍ ହଉଛି କି?
ହଁ, ଇଭାପୋରେଟ ହେଇକି। ନା।
ସମୁଦ୍ର ହେଲେ ସିନା ଅଧିକା ଉପରକୁ ଉଠିବ।
ହଁ।
ତ ସମୁଦ୍ର ଜଳ ବି କଣ ହଉଛି? ଏଭାପୋରେଟ୍ ହଉଛି। ତ ହାଇଡ୍ରୋଲୋଜିକାଲ ସାଇକେଲଟା ମେଣ୍ଟେନ୍ ହଉଛି। ପୁଣି କଣ୍ଡେନସେସନରୁ ବର୍ଷା ହେଲା, ପୁଣି ବର୍ଷାରୁ ଗରମ ହେଇକିନା କଣ ହେଲା? ଟେମ୍ପରେଚର ବଢିଗଲେ କଣ ହେଲା? ସେ ଏଭାପୋରେଟ୍ ହେଲା, ଉପରକୁ ଗଲା, ମେଘ ହେଲା, କ୍ଲାଉଡ।
ଏଭାପୋରେଟ୍ ହେଲା।
ଏଇ ଯୋଉ ହାଇଡ୍ରୋଲୋଜିକାଲ ସାଇକେଲଟା କିଏ ମେଣ୍ଟେନ୍ କରୁଛି? କିଏ ମେଣ୍ଟେନ୍ କରୁଛି?
ସାର୍, କ୍ଲାଉଡ୍ସ ତିଆରି ହଉଛି।
ହଁ, କ୍ଲାଉଡ ତିଆରି ହଉଛି, କ୍ଲାଉଡ ଫର୍ମେସନ ହଉଛି ଏଭାପୋରେସନ ହେଲେ। କ୍ଲାଇମେଟୋଲୋଜିରେ ଆମେ ପଢିଥିଲେ, କ୍ଲାଇମେଟୋଲୋଜିରେ ଆମେ କେମିତି ଏଭାପୋରେଟ୍ ହଉଛି, କାହିଁକି କଣ୍ଡେନସେସନ ହେଇନା, କାହିଁକି ତ ପୁଣି ଆଉଥରେ ତଳେ ପଡୁଛି, ଫଲ୍ ହଉଛି, ହେଲା, ପଢିଥିଲେ ନା?
ହଁ।
ହଁ, ରେନଫଲ୍ କାହିଁକି ହଉଛି, ହେଲଫଲ୍ କାହିଁକି ହଉଛି?
ହଁ।
ପୁଣି ତମେ ଦେଖିଥିଲେ କଣ?
Acid rainfall.
ହଁ,
Acid rainfall.
Okay, acid rainfall ସେଟା ଅଲଗା ଜିନିଷ ଟପିକ। ତ ଆ ଟର୍ମ ସବୁ ପଢି ଚାଲିଛି କୋଉଥିରେ? କ୍ଲାଇମେଟୋଲୋଜିରେ ଆମେ ପଢି ଚାଲିଛେ। ତ ଲେଖିଦିଅ, ଗୋଟେ ପଏଣ୍ଟ ଲେଖ, ଇଟ୍ କଣ୍ଟ୍ରୋଲ୍ସ ହାଇଡ୍ରୋଲୋଜିକାଲ ସାଇକେଲ। କଣ? କଣ୍ଟ୍ରୋଲ୍ସ ହାଇଡ୍ରୋଲୋଜିକାଲ ସାଇକେଲ। କଣ କଣ୍ଟ୍ରୋଲ କରୁଛି?
Hydrological cycle.
ହାଇଡ୍ରୋଲୋଜିକାଲ Cycle. ଆଉ କଣ କରୁଛି? It maintains earth temperature, maintains earth temperature.
Temperature.
ତ ଏତେ ସବୁ ଗୁରୁତ୍ୱ ଅଛି କାହାର?
Ocean.
ହଁ, Ocean ର ଗୁରୁତ୍ୱ ଅଛି।
Ocean.
ଆଉ କଣ କରୁଛି ଆମକୁ ଓସେନ? ମୋର ମାଛ ହେଲା, ମରାଇନ ରିସୋର୍ସ ପ୍ରୋଭାଇଡ କରୁଛି। କଣ କରୁଛି ଆମକୁ?
Marine.
Marine resource provides marine resources. କଙ୍କଡ଼ା ଖାଉଛ ନା? ମୁଁ ତ ଖାଉନି। ମାଛ ଖାଉଛ?
ହଁ।
ହଁ ସାର୍।
ଠିକ ଅଛି, ଓକେ। ଆଉ ଗୋଟେ ସବୁଠୁ ବଡ଼ ଇମ୍ପାକ୍ଟ ହଉଛି ଓସେନର। ସେ ଇମ୍ପାକ୍ଟ ହଉଛି କଣ? ଲ୍ୟାଣ୍ଡ ପୋଚିଂ। କଣ କରୁଛି ସିଏ? କଣ କରୁଛି? ଲ୍ୟାଣ୍ଡ ପୋଚିଂ ହେଲା। ଚାଲିଛି ମଣିଷ ଆଉ ସମୁଦ୍ରର ଝଗଡ଼ା, କିଏ ଜିତିବ?
ସମୁଦ୍ର।
ସମୁଦ୍ର ହିଁ ଜିତିବ। କିନ୍ତୁ ମନେ ରଖିଥାଅ, ଜଳ ହିଁ ଜୀବନ, ତା ବିନା ଆମେ ରହିପାରିବା କି?
ନା।
ରହିପାରିବାନି, କାରଣ ଜଳ ହିଁ ଜୀବନ ହେଲା।
ଜୀବନ।
Water is life. Land poaching. Land poaching କଣ? ଆମେ ଚାହୁଁଛୁ ପପୁଲେସନ ଗ୍ରୋ ହଉଛି, ହେଲା, ଆମେ କହୁଛୁ ତା ଅନୁସାରେ ସିପ୍ ବି ବଢୁଛି, ଜାହାଜ ବଢୁଛି, ଆମ ଆକ୍ଟିଭିଟି ସମୁଦ୍ରରେ ପଡୁଛି କି ନାହିଁ?
ହୁଁ।
ହଁ, ଆମେ ଇମ୍ପାକ୍ଟ ପଡୁଛି। ଆମେ କଣ କରୁଛେ? ନଦୀର ଯୋଉ ଖରାପ ଯେତିକି ସବୁ କଳକାରଖାନା ଅଛି, ଯେତେ ସବୁ ଇଣ୍ଡଷ୍ଟ୍ରି ଅଛି, ତାର ଯାହା ବି ସବୁ କଣ ପଲ୍ୟୁସନ ସବୁ କୋଉଠି ଢାଳୁଛେ ଆମେ? ସମୁଦ୍ରରେ ପକଉଛେ। ତ ମରାଇନ ରିସୋର୍ସ ନଷ୍ଟ ହଉଛି, ହେଲା। ଯଦି ଜଣକୁ ଆମେ ହାର୍ମ ପକେଇବା, ଜଣକୁ ଆମେ ଖରାପ କରିବା ଚେଷ୍ଟା କରିବା, ସିଏ ତାର ଅପୋଜିଟ ରିଆକ୍ସନ ଦେଖେଇବ କି ନାହିଁ? ଇଏ ସପୋଜ ଦେଖେଇବ।
ହୁଁ।
ସିଏ କଣ କରୁଛି? ତୁମେ ମୋ ଆଡକୁ ଆସ, ମୁଁ ତମ ଆଡକୁ ଆସିବି। କଣ କହୁଛି? ତମେ ମୋ ଆଡକୁ ଆସୁଛ, ମୁଁ ତମ ଆଡକୁ ଆସିବି। ସୁନାମି ହଉଛି, ସୁନାମିରେ କଣ ଅଛି?
ହଁ, ସେଇଟା ପାଇଁ ସାର୍ ସୁନାମି ହଉଛି।
There so many reasons.
ହଁ।
ସୁନାମି ପାଇଁ ଆମେ ଜିଓମର୍ଫୋଲୋଜି ପଢୁଥିଲେ ଯେତେବେଳେ, ସୁନାମି ପଢା ହେଇଛି ସେତେବେଳେ, କାହିଁକି ସୁନାମି ହଉଛି, ହେଲା, ପ୍ଲେଟ୍ ଟେକ୍ଟୋନିକ ମୁଭମେଣ୍ଟ କାହିଁକି ହଉଛି, ତାର ସେ ସବୁ ଆମେ ପଢି ସାରିଛୁ ଅଲରେଡି। ଲ୍ୟାଣ୍ଡ ପୋଚିଂ କଣ? ଯେମିତି ଯେମିତି ଟାଇମର ଗ୍ରୋରେ କଣ ହଉଛି ନା, ଧୀରେ ଧୀରେ ସି ଏକ୍ସପାଣ୍ଡ ହଉଛି। କଣ ହେଲା? ସି ଏକ୍ସପାଣ୍ଡ କରୁଛି। ଆଉ କେତେ କୋଟି ବର୍ଷ ପରେ ବୋଧେ କଣ୍ଟିନେଣ୍ଟ ବି ନଥିବ, ଆମେ ବି ନଥିବା। ସେଠି କଣ ହେଇଥିବ? ଜଳମଗ୍ନ ହେଇଯାଇଥିବ। ଯଦି ଯୋଉ ରେଟ୍ରେ କଣ ହଉଛି, ଏଭାପୋରେସନ ହଉଛି ବା ମେଲ୍ଟ ହଉଛି, ଯଦି ଆମେ ସଚେତନ ନ ହବା ତାହେଲେ ଲ୍ୟାଣ୍ଡ ପୋଚିଂ ବଢିଯିବ। ଠିକ ଅଛି, ଠିକ ଥିଲା ଆମର ଜିନିଷ। ଷ୍ଟାର୍ଟ କରିବା ପାଲିଓସେନୋଗ୍ରାଫି। ନୋଟେଡ୍? ଲେଖିଦିଅ ଟିକେ ବେସିକ୍ସ। ଡନ୍।
ହଁ ସାର୍।
ଏବେ ଷ୍ଟାର୍ଟ କରିବା ଆମେ ପାଲିଓସେନୋଗ୍ରାଫି। କଣ ପଢିବା ଆମେ? ପାଲିଓସେନୋଗ୍ରାଫି। ଓସେନ ଲେଖା ହେଇଛି, ମୋ ଟର୍ମ ଲେଖି ଦଉଛି ପାଲି। ଓକେ, ପାଲିଓସେନୋଗ୍ରାଫି ଏଥିରେ ଷ୍ଟଡି କରିବା ଆମେ କଣ ପଢିବା? ସି ର, ସମୁଦ୍ରର କ୍ରିଏସନ କେମିତି ହେଇଛି। କଣ ଦେଖିବା ଆମେ? ସମୁଦ୍ରର Creation କେମିତି ହେଇଛି ଦେଖିବା।
Creation.
ବହୁତ ବଡ ଥିଓରିଜ ଅଛି, ସେଟା ଦେଖିବା। ସମୁଦ୍ର ଓସେନ କେମିତି କ୍ରିଏଟ ହେଲା, ସେ ବେସ୍ଡ ଆମେ କିଛି ଜିନିଷ ପଢିବା। ଠିକ ଅଛି, ଷ୍ଟାର୍ଟ କରିବା ଆମେ କଣ ଓସେନ, ପାଲିଓସେନୋଗ୍ରାଫିରେ କେମିତି କ୍ରିଏସନ ହେଲା। ଭିନ୍ନ ଭିନ୍ନ ଥିଓରି ଅଛି। କଣ ଅଛି? ଭିନ୍ନ ଭିନ୍ନ ଥିଓରି ଅଛି। ଆମେ ଜିଓମର୍ଫୋଲୋଜି ପଢିଲା ବେଳେ ପଢିଥିଲେ କିଛି ଜିନିଷ, ତଥାପି ଆମେ ଟିକେ ଆଉଥରେ ଟିକେ ଟିକେ ଦେଖିଦେବା। ଫାର୍ଷ୍ଟ ଥିଓରି, ଗ୍ୟାସିୟସ୍ ହାଇପୋଥେସିସ୍। କଣ ପଢିବା ଆମେ?
Gases.
Gaseous hypothesis. Ocean ଆସିବ ହାଇପୋଥେସିସ୍, ଗ୍ୟାସିୟସ୍ ହାଇପୋଥେସିସ୍ କିଏ ଦେଇଥିଲେ?
କିଏ ଦେଇଥିଲେ? Lord Kelvin, by Lord Kelvin. ଇଏ କ'ଣ ଦେଇଥିଲେ? ଗ୍ୟାସିୟସ୍ Hypothesis ଦେଇଥିଲେ।
Gaseous hypothesis.
ତାଙ୍କ ମତରେ, ଯୋଉ ଲର୍ଡ କେଲଭିନ, ତାଙ୍କ ମତରେ କ'ଣ ଥିଲା ନା ଅର୍ଥ ନା ଗୋଟେ ଜ୍ୱଳନ୍ତ ପିଣ୍ଡ ଥିଲା। କ'ଣ ଥିଲା?
ଜଳନ୍ତ।
ଗୋଟେ ଜ୍ୱଳନ୍ତ ପିଣ୍ଡ ଥିଲା। ହେଲା। କ'ଣ ଥିଲା? ଗୋଟେ ଜ୍ୱଳନ୍ତ ନିଆଁର ଗୋଟେ ପିଣ୍ଡ ଥିଲା। ଧୀରେ ଧୀରେ ସମୟର ପ୍ରଭାବରେ ଇଏ କ'ଣ ହେଲା? ଥଣ୍ଡା ହବାକୁ ଲାଗିଲା। କ'ଣ ହବାକୁ ଲାଗିଲା?
ଥଣ୍ଡା।
ଥଣ୍ଡା ହବାକୁ ଲାଗିଲା। ତ ଥଣ୍ଡା ହେଲା ବେଳେ ସେ କ'ଣ ହେଲା? ସଂକୋଚନ ପ୍ରସାରଣ ହେଲା। କ'ଣ ହେଲା?
ସଂକୋଚନ ପ୍ରସାରଣ।
ସଂକୋଚନ ହେଲା। ହେଲା ତ ସଂକୋଚନ ଦ୍ୱାରା କ'ଣ ହେଲା? କିଛି ଜାଗାରେ ଖାଲ ରହିଗଲା। କ'ଣ ହେଲା? କିଛି ଜାଗା ଖାଲ ହେଇଗଲା, କିଛି ଜାଗା ଉଚ୍ଚା ହେଇଗଲା। ଧୀରେ ଧୀରେ କହିଲେ ଏଇଟା କ'ଣ ଗ୍ୟାସେସ୍ ଥିଓରି କହିଲେ, ଗ୍ୟାସେସ୍ ହାଇପୋଥେସିସ୍। ତ ଯୋଉ ଜ୍ୱଳନ୍ତ ପିଣ୍ଡ ଥିଲା, ଏଥିରୁ କ'ଣ ହେଲା? ଗ୍ୟାସେସ୍ ବାହାରୁଥିଲା। କ'ଣ ହେଲା?
Gases.
Gases ବାହାରୁଥିଲା। ହେଲା, ଅର୍ଥରୁ କ'ଣ ବାହାରିଲା? ଗ୍ୟାସେସ୍ ବାହାରୁଥିଲା। ଗ୍ୟାସେସ୍ ତ ଆମ ୱାଟର ଭେପର ବି ବାହାରିଛି। ହେଲା, ହାଇଡ୍ରୋଜେନ ଆଉ ଅକ୍ସିଜେନ ମିଶିକିନା କ'ଣ ହେଲା? ଜଳକଣାର ତିଆରି ହେଲା, ୱାଟର କ୍ରିଏସନ ହେଲା। ୱାଟର ଯେତେବେଳେ ପୁଣି କଣ୍ଡେନସେସନ ପ୍ରକ୍ରିୟାରେ ଯେତେବେଳେ ସେ ଗୋଟେ ହେଲା, ଫଲ୍ ହେଲା, ହେଲା ତ ଯୋଉ ଖାଲି ଜାଗାରେ କ'ଣ ହେଲା? ଫିଲ୍ଅପ୍ ହେବା ଷ୍ଟାର୍ଟ ହେଲା, ଭର୍ତ୍ତି ହେଲା, ସେ ଜାଗା ନେଇଗଲା। ହେଲା, ଆଉ ସେଇଠି କ'ଣ ହେଲା? ସମୁଦ୍ର ତିଆରି ହେଲା। ଇଏ କିଏ କହିଥିଲେ ଏଟା? Lord Kelvin.
Lord Kelvin.
ସେ କ'ଣ କହିଥିଲେ? ଗ୍ୟାସେସ୍ ହାଇପୋଥେସିସ୍ କହିଥିଲେ। ଅର୍ଥ ଗୋଟେ ଗ୍ୟାସେସର ଜ୍ୱଳନ୍ତ ପିଣ୍ଡ, ଯୋଉଥିରେ ଧୀରେ ଧୀରେ ସଂକୋଚନ ଦ୍ୱାରା କ'ଣ ହେଲା? ସେଠି କିଛି ଜିନିଷ ଖାଲ ରହିଗଲା, କିଛି ଜିନିଷ ଉଚ୍ଚ ଜାଗା ରହିଗଲା। ଉଚ୍ଚ ଜାଗା କ'ଣ କୁହାଗଲା ଆମର? କଣ୍ଟିନେଣ୍ଟସ କୁହାଗଲା। ଯୋଉଟା ଖାଲ ରହିଲା ତ କ'ଣ କୁହାଗଲା? ଓସେନ କୁହାଗଲା। ଓସେନ କ୍ରିଏଟ ଜାଣିପାରିଲେ ଆମେ?
Ocean କୁହାଗଲା।
ହଁ, ସେଇଭଳି ଆଉ ଗୋଟେ ଥିଓରି ଜାଣିବା। ଖାଲି କିଏ କ'ଣ କହୁଛନ୍ତି ଖାଲି ଲେଖିଦିଏ। ନେକ୍ସଟ ଦେଖିବ। ନେକ୍ସଟ ଟେଟ୍ରାହେଡ୍ରାଲ। କ'ଣ ଲେଖିବ? Tetrahedral hypothesis by Lowthian Green. By Lowthian Green. ଇଏ ମଧ୍ୟ ଜଣେ ଫେମସ୍। ଆଙ୍କର ମଧ୍ୟ ସେମ୍ ମତ ଥିଲା। କ'ଣ ଥିଲା ଆଙ୍କର ବି? କ'ଣ ଥିଲା? ସେମ୍ ମତ। ଯାହା କେଲଭିନ କହିଥିଲେ, ଇଏ ମଧ୍ୟ ସେମ୍ ଜିନିଷ କହିଛନ୍ତି। କିଛି ସେମିତି କିଛି ଡିଫରେନ୍ସ ନାହିଁ। କନସେପ୍ଟ ସେମ୍। ଠିକ ଅଛି। ନେକ୍ସଟ ଆମେ ଦେଖିଲେ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ଆମେ ପଢିଛେ। ହଁ, କି ଦେଇଥିଲେ?
ହଁ। Werner.
Okay, ୱାଗନର ପୂର୍ବରୁ ମଧ୍ୟ ଏଫ ବି ଟେଲର ଦେଇଥିଲେ। କିଏ ଦେଇଥିଲେ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି? କିଏ ଦେଇଥିଲେ ଫାର୍ଷ୍ଟ? ଏଫ ବି ଟେଲର। କିଏ ଦେଇଥିଲେ? ଏଫ ବି ଟେଲର। ସେ କ'ଣ ଦେଇଥିଲେ? Continental drift theory first time ଦେଇଥିଲେ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି। ସେ କ'ଣ କହିଲେ? ଏ ଯୋଉ ଅର୍ଥ ଥିଲା, କ'ଣ ଥିଲା? ଅର୍ଥ ଥିଲା। ଓକେ, ଅର୍ଥରୁ କାହାର କ୍ରିଏସନ? ଅର୍ଥର ମୁଭମେଣ୍ଟ କରିବା କଣ କଲା? ଅର୍ଥ କ'ଣ କରୁଥିଲା? ଜ୍ୱଳନ୍ତ ପିଣ୍ଡ କ'ଣ କରୁଥିଲା? ମୁଭମେଣ୍ଟ କରୁଥିଲା। ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଲାଗି କ'ଣ ହେଲା? ଗୋଟେ ବଲ୍ଜ କ୍ରିଏଟ ହେଲା। କ'ଣ ହେଲା? ଅର୍ଥରେ ଗୋଟେ ବଲ୍ଜ କ୍ରିଏଟ ହେଲା। ଫାର୍ଷ୍ଟ କ'ଣ କ୍ରିଏଟ ହେଲା?
Ball.
ବଲ୍ଜ ଟିକେ ଉଚ୍ଚ ଉଠିଗଲା। ଆଉ ଏଇ ପାର୍ଟଟା ଧୀରେ ଧୀରେ କ'ଣ ହେଲା? ଏଇ ପାର୍ଟରୁ ଦୂରେଇ ଗଲା। କ'ଣ ହେଲା? ଏଇ ପାର୍ଟଟା ଧୀରେ ଧୀରେ ଦୂରେଇ ଗଲା। ଆଉ ସେଇଠୁ କ'ଣ କ୍ରିଏସନ ହେଲା? ମୁନର କ୍ରିଏଟ ହେଲା। କ'ଣ କ୍ରିଏଟ ହେଲା?
Moon.
ମୁନର କ୍ରିଏଟ ହେଲା। କୋଉଠୁ? ଅର୍ଥରୁ। କିଏ କହିଥିଲେ ଏଟା? ଏଫ ବି ଟେଲର। ସେ କହିଲେ, ସେ ଗୋଟେ ହାଇପୋଥେସିସ୍ ଦେଇଥିଲେ।
Taylor.
ତ ଏଇ ଜାଗାରେ ଯୋଉଠି ବାହାରିଲା, ସେଟା ଖାଲ ହେଇଗଲା କି ନାହିଁ?
ହଁ।
ଏ ଯୋଉ ଏଫ ବି ଟେଲର କହିଲେ, ଯୋଉ ଜାଗାରେ ବାହାରି ପଡିଲା ସେ ଜାଗା ଖାଲ ହେଇଗଲା। ଆଉ ସେଇଠି ଜଳକଣା ପଶିନା କ'ଣ ହେଲା?
Ocean.
Ocean create ହେଲା। ଏଟା କିଏ କହିଥିଲେ? ଏଟା କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ଦେଇଥିଲେ ଏଫ ବି ଟେଲର।
Taylor.
ଆଉ ପରବର୍ତ୍ତୀ ସମୟରେ ଇଏ ଗୋଟେ ପ୍ରକାର କହିଥିଲେ। ଆଉ ଏମାନେ କ'ଣ କରୁଛନ୍ତି? ଏବେ ମଧ୍ୟ ମୁଭମେଣ୍ଟ କରୁଛନ୍ତି। କ'ଣ କରୁଛନ୍ତି ଏମାନେ? ସେ ଆମେ କଣ କଲେ? ସିଆଲ ସୀମା। ଆମେ ପଢିଛେ ସିଆଲ ସୀମା ନିଫେ। ଜିଓମର୍ଫୋଲୋଜି ପଢିଲା ବେଳକୁ ସିଆଲ କ'ଣ, ସୀମା କ'ଣ ଆଉ ନିଫେ କ'ଣ ଡିଟେଲ୍ସ ପଢି ସାରିଛେ, ଆମେ ଷ୍ଟଡି କରିସାରିଛେ। ଠିକ ଅଛି। ଓକେ, ସେ କହିଲେ ଯୋଉ ଉପର ଆବରଣ ଅର୍ଥର କ୍ରଷ୍ଟ ଯୋଉଟା ଅଛି, ସେଟା ସିଆଲ ତିଆରି। କୋଉଥିରେ?
Cell.
Silica ଆଲୁମିନିୟମରେ ହେଲା।
Aluminium.
ଆଉ ତା ତଳେ ଯୋଉଟା ଅଛି ମୋଲ୍ଟେନ ଫର୍ମରେ ଅଛି, ଯୋଉଟାକୁ ଆମେ କ'ଣ ପଢୁଛେ? ମେଣ୍ଟାଲ ବୋଲି କହିଲେ। କ'ଣ କହିଲେ?
Metal.
ମ୍ୟାଗ୍ମା ଅଛି। ଠିକ ଅଛି। ସେ କ'ଣ କରୁଛି? ଏ ସିଆଲଟା କ'ଣ କରୁଛି? ମୁଭମେଣ୍ଟ କରୁଛି। ଏଟା ଦେଇଥିଲେ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି।
Diesel.
Drift ମାନେ କ'ଣ ହବ? ଗୋଟେ ପ୍ରବାହ। ଡ୍ରିଫ୍ଟ ମାନେ ପ୍ରବାହ। ପ୍ରବାହ କ'ଣ କରୁଛି? ଆଉ ସିଆଲ ଯୋଉଟା ସେଟା ମୁଭମେଣ୍ଟ କରୁଛି। ଏଟା କିଏ କହିଥିଲେ? ଏଫ ବି ଟେଲର। ଆଉ ଗୋଟେ ସେ କହିଥିଲେ ଅର୍ଥରୁ କ୍ରିଏଟ ହେଇଛି ମୁନ୍, ସେ କହିଥିଲେ। ନେକ୍ସଟ ଆଉ ଗୋଟେ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି କିଏ ଦେଇଥିଲେ? ହଁ, କିଏ ଦେଇଥିଲେ?
Wagner.
ହଁ, ୱାଗନର, ଆଲଫ୍ରେଡ ୱାଗନର। କିଏ ଦେଇଥିଲେ?
Alfred Wagner.
ଆଉ ଗୋଟେ ଲେଖିଦିଅ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି।
ଦେଇଛନ୍ତି କିଏ? Alfred Wegener. Next, ଆଉ ଗୋଟେ ଦେଇଛନ୍ତି କିଏ? କନଭେକ୍ସନାଲ କରେଣ୍ଟ ଥିଓରି। କଣ ଦେଇଛନ୍ତି? କନଭେକ୍ସନାଲ କରେଣ୍ଟ ହାଇପୋଥେସିସ୍। ଆମେ ଆଲଫ୍ରେଡ ୱାଗନର ବିଷୟରେ ପଢିଛେ, ହଁ, କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ପଢିଛେ, କେମିତି ଅର୍ଥ ଥିଲା, କ୍ରଷ୍ଟ ଥିଲା, ହଁ, କ୍ରଷ୍ଟରୁ କେମିତି ଫାଷ୍ଟ ଗୋଟେ ସିଙ୍ଗଲ ଲ୍ୟାଣ୍ଡ ମାସ୍ ଥିଲା ପାଞ୍ଜିଆ, ପାଞ୍ଜିଆ କେମିତି ସେପାରେଟ ହେଲା, ହଁ, ପାନ୍ଥାଲାସା, ଟେଥିସ୍ ସି କେମିତି ହେଲା, ସେପାରେଟ ହେଲା, କଣ ଲରେସିଆ, ଅଙ୍ଗାରା ଲ୍ୟାଣ୍ଡ ଯୋଉ କ୍ରିଏଟ ହେଲା, ସେ ବିଷୟରେ ଆମେ ଅଲରେଡି ଦେଖି ସାରିଛେ ଆଲଫ୍ରେଡ ୱାଗନର ଷ୍ଟୋରି। ଦେଖ, ଆମର convection current hypothesis by Arthur Holmes. କିଏ ଦେଇଛନ୍ତି ଏଟା? ଆର୍ଥର ହୋମ୍ସ ଦେଇଛନ୍ତି। କଣ ଦେଇଛନ୍ତି? ଆମର କନଭେକ୍ସନ କରେଣ୍ଟ hypothesis କିଏ ଦେଇଛନ୍ତି?
Convection current hypothesis.
ଆର୍ଥର Holmes ସେ ଦେଇଛନ୍ତି।
Arthur
କଣ? କନଭେକ୍ସନ କରେଣ୍ଟ। କନଭେକ୍ସନ କରେଣ୍ଟ କହିସାରିଛି। କନଭେକ୍ସନ କରେଣ୍ଟ କେମିତି? ଅର୍ଥ ଯୋଉ ଅଛି, ଅର୍ଥ କ୍ରଷ୍ଟ ତଳେ, ଅର୍ଥର କ୍ରଷ୍ଟ ତଳେ କଣ ଅଛି? ମେଣ୍ଟାଲ ଅଛି। କଣ ଅଛି?
Mental.
ମେଣ୍ଟାଲ ଅଛି। Mantle due to presence of କଣ? କିଏ କହିବ? କାହା ପ୍ରେଜେନ୍ସ ଲାଗି ସେ କଣ ହଉଛି? ଗରମ ହଉଛି।
Current
Due to presence of radioactive substance ଲାଗି କଣ ହଉଛି?
ହଁ,
ଗରମ ହଉଛି, ହିଟ୍ ବଢୁଛି। ସେ ଜାଗାରେ ହିଟ୍ ବଢିଲେ କଣ ହଉଛି? ଯୋଉଟା ମଲ୍ଟେନ୍ ଫର୍ମରେ ଅଛି, ମଲ୍ଟେନ୍ ଫର୍ମରେ ସେ କଣ କରୁଛି? ଯୋଉଟା ଗରମ ଅଛି ସେ କଣ କରୁଛି? ଉପରକୁ ଉଠୁଛି। ଯୋଉଟା ଥଣ୍ଡା ଅଛି ତଳକୁ ଆସୁଛି। ଗୋଟେ କନଭେକ୍ସନାଲ କରେଣ୍ଟ ତିଆରି ହଉଛି ନା? ଏ ଉପର ତଳରେ ହିଁ ଯୋଉ ଫୁଟିବା ଷ୍ଟାର୍ଟ ହଉଛି, ଉପରେ ଯୋଉ ସିଆଲ ଅଛି ସିଏ କଣ କରୁଛି? ମୁଭମେଣ୍ଟ ହଉଛି। ସେ କଣ ହଉଛି? ମୁଭମେଣ୍ଟ ହଉଛି। ଯେତେବେଳେ ଦିଟା ସିଆଲ କଣ ହଉଛି? କନଭର୍ଜ ହଉଛି। କଣ ହଉଛି? କନଭର୍ଜ ହଉଛି। ସେ କଣ କରୁଛି? ମାଉଣ୍ଟେନ କ୍ରିଏଟ କରୁଛି। ଯେତେବେଳେ ଦିଟା ସିଆଲ ମନେକର ଯଦି କଣ ହଉଛି? ଡାଇଭରଜେଣ୍ଟ ହଉଛି, ସେଟା ଖାଲ ହେଇଗଲା। ସେଠି କଣ ହେଲା? କ୍ରିଏସନ ସମୁଦ୍ର କ୍ରିଏଟ। କ୍ଲିୟର? ଏଟା କିଏ ଦେଇଥିଲେ? ଆର୍ଥର ହୋମ୍ସ। ଆମେ ଏସବୁ ଜିନିଷ ପଢି ସାରିଛେ କୋଉଥିରେ? ଜିଓମର୍ଫୋଲୋଜି। ନେକ୍ସଟ ଦେଖିବା ଆଉ କଣ ଥିଓରି ରହିଲା ତମର? ହେଲା ଜିଓସିଙ୍କ୍ଲାଇନ୍ ଥିଓରି। କଣ ଦେଖିବା ଆମେ ନେକ୍ସଟ? ଦେଖାଯାଉଛି ତଳେ ବୋର୍ଡରେ?
ହଁ।
ହଁ, ଜିଓସିଙ୍କ୍ଲିନାଲ ଥିଓରି କିଏ ଦେଇଛନ୍ତି ଏଟା? କୋବେର। କିଏ ଦେଇଛନ୍ତି? ଜିଓସିଙ୍କ୍ଲାଇନ୍ ଥିଓରି ବାଇ କୋବେର। କିଏ ଦେଇଛନ୍ତି?
Kober.
କୋବେର।
Kober.
ତାହେଲେ ଆମେ ହିମାଳୟ ଉତ୍ପତ୍ତି ପଢିବା, ଆମେ ଇଣ୍ଡିଆନ ଜିଓଗ୍ରାଫି ଯେତେବେଳେ ପଢିବା, ଏଇ କୋବେରଙ୍କ ଜିଓସିଙ୍କ୍ଲାଇନ୍ ଥିଓରି ପଢିବା। କଣ ପଢିବା?
Kober.
କୋବେରଙ୍କ ଜିଓସିଙ୍କ୍ଲାଇନ୍ ଥିଓରି ପଢିବା। ସେ କଣ କହିଲେ ଧ୍ୟାନ ଦିଅ। କୋବେର କହିଲେ ଯେ ହଁ, ଯେତେବେଳେ ଅଙ୍ଗାରା ଲ୍ୟାଣ୍ଡ ଆଉ ଗଣ୍ଡୱାନା ଲ୍ୟାଣ୍ଡ ଯେତେବେଳେ ସେପାରେଟ ହେଇଗଲା, ମଝିରେ କଣ ରହିଲା?
1
ଟେଥିସ୍ ସି କ୍ରିଏଟ ହେଲା। କୋଉ ସି କ୍ରିଏଟ ହେଲା? ଟେଥିସ୍ ସି କ୍ରିଏଟ ହେଲା।
33.
ଟେଥିସ୍ ସି ସମୁଦ୍ରରେ କଣ ପଡୁଛି? ନଦୀ ପଡୁଛି। ନଦୀ କୋଉଠି ପଡୁଛି? ସମୁଦ୍ରରେ ପଡୁଛି।
ସମୁଦ୍ର।
ତ ଉଭୟ ପଟରୁ ଯୋଉ ଅଙ୍ଗାରା ଲ୍ୟାଣ୍ଡ ଆଉ ଗଣ୍ଡୱାନା ଲ୍ୟାଣ୍ଡର ନଦୀ ଗୁଡିକ ଆଣିକି କଣ କଲା? ସେଡିମେଣ୍ଟ ସବୁ ଗଦା କଲା। କୋଉଠି ଗଦା କଲା? ସେଡିମେଣ୍ଟ। ତାର ଅବକ୍ଷୟ ଯାହା ହେଲା କୋଉଠି ପକେଇଲା?
ସମୁଦ୍ର।
ସବୁ କୋଉଠି ପକେଇଲା?
33.
ଟେଥିସ୍ ସି ଉପରେ ପଡିଲା। ଟେଥିସ୍ ସିରେ ଏମିତି ସମୟ ପ୍ରଭାବରେ ପଡି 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 ସେଡିମେଣ୍ଟସ, ସେ ଯାହା କଣ ହବ? ଅଧିକ ଓଜନଦାର ହବ। ଓଜନ ସେ କଣ ହେଲା? ଭିତରକୁ ଧସିବା ଷ୍ଟାର୍ଟ କଲା। କଣ କଲା? ଭିତରକୁ ଧସିବା ଷ୍ଟାର୍ଟ କଲା। ଯେମିତି କି ଧସିବା ଷ୍ଟାର୍ଟ କରିଛି, ଉଭୟ ପଟେ ଯୋଉ ଅଙ୍ଗାରା ଲ୍ୟାଣ୍ଡ ଆଉ ଗଣ୍ଡୱାନା ଲ୍ୟାଣ୍ଡ ଅଛି, ଇଏ କଣ କଲା? ଉପରକୁ ଉଠିବାକୁ ଚେଷ୍ଟା କଲା। ହେଲା, ଏମିତିରେ ସେ କଣ କରିଛି ହେଇଛି? ଆମର ଯୋଉଟା ଖାଲ ହେଇଯାଇଛି, ସେଟା କଣ ହେଇଛି?
ହିମାଳୟ।
ସମୁଦ୍ର କ୍ରିଏସନ ହେଇଛି ବୋଲି କୁହାଯାଉଛି। ତାର ଇମ୍ପାକ୍ଟ ପୁରା ଅର୍ଥ ଉପରେ ପଡିଛି, ଖାଲ ଉପରେ। ଏଟା କିଏ ଦେଇଥିଲେ? କୋବେର। କିଏ ଦେଇଥିଲେ?
Kober.
କୋବେର। ହିମାଳୟ ଉତ୍ପତ୍ତି କାହିଁକି ଏଇଟା ହେଲା ସେଟା କହିବି। କିଏ ଦେଇଥିଲେ ଏଟା? କୋବେର। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଓରି ତମର ପ୍ଲେଟ୍ ଟେକ୍ଟୋନିକ ଥିଓରି, ଯୋଉଟା ଆମେ ପଢି ସାରିଛେ। ପ୍ଲେଟର ମୁଭମେଣ୍ଟ କେମିତି ହଉଛି, କେତେଟା ପ୍ଲେଟ୍ ଅଛି, 20ଟା ମେଜର ପ୍ଲେଟ୍ ଅଛି, ସାତଟା, ସରି, ସାତଟା ମେଜର ପ୍ଲେଟ୍ ଅଛି ଆଉ 20ଟା ମାଇନର ପ୍ଲେଟ୍ସ ଅଛି।
ସାତଟା ମାଇନର, ସାତଟା ମେଜର ଅଛି, 20ଟା ମାଇନର ଅଛି।
ଆମେ ଅଲରେଡି ପଢି ସାରିଛେ ପ୍ଲେଟ୍ ଟେକ୍ଟୋନିକ ଥିଓରି। କିଏ ଦେଇଛନ୍ତି ଏଇଟା? WB Morgan. Okay, ଏଠି ଦେଖାଯାଉଛି ତଳକୁ? ଦେଖାଯିବ? ଲେଖିଦିଅ last point, plate tectonic theory କିଏ ଦେଇଛନ୍ତି? ବାଇ WB Morgan. କିଏ ଦେଇଛନ୍ତି? WB Morgan. Prelim point of view କିଏ କଣ ଥିଓରି ଦେଇଛନ୍ତି ଆଉ ଗୋଟେ ଡିଟେଲ୍ସ ଆମେ ଜାଣିଲେ, ଶୁଣିଲେ ବି। ଆଉ ଏତିକି ଥିଲା ତମର 1 2 3 4 5 6 7, ସାତଟା ଇମ୍ପୋର୍ଟାଣ୍ଟ ଥିଓରି ଯୋଉଟା ଏକ୍ଜାମରେ ଆସିବ, କିଏ କଣ ଦେଇଥିଲେ ମନେ ରହିଯିବ।
ହଁ ସାର୍।
ନୋଟ୍ କରିଦିଅନ୍ତୁ ଏତିକି। ଏବେ ଷ୍ଟାର୍ଟ କରିବା ଇମ୍ପୋର୍ଟାଣ୍ଟ ଓସେନ୍ କ'ଣ ଅଛି ଆଉ ସି ଦେଖିବା, ମେଜର ସିଜ୍ ଆଉ ଓସେନ୍ସ ଦେଖିବା। ଏଟା ଦିଅ। ଓକେ, ଡନ୍, ଲିଭିଦେବି।
ହଁ।
ଓକେ, କେତେଟା ସମୁଦ୍ର ଅଛି? ଓସେନ୍ କେତେଟା କୁହ ଗୋଟେ। ନମ୍ବର 1 କ'ଣ ଅଛି? ଫାର୍ଷ୍ଟ ଆମେ ଦେଖିବା, ଓକେ, ପାସିଫିକ ଓସେନ୍। କ'ଣ ଦେଖିବା? ପାସିଫିକ ଓସେନ୍ ସବୁଠାରୁ ବଡ଼ ଓସେନ୍, ଏକ ନମ୍ବର ଲାର୍ଜେଷ୍ଟ ଓସେନ୍ କୋଉଟା ଆମର?
Pacific Ocean.
Pacific. Second କ'ଣ ଦେଖିବା ଆମେ? ଆଟଲାଣ୍ଟିକ। କ'ଣ ଦେଖିବା? Atlantic ocean. Third କ'ଣ ଦେଖିବା ଆମେ?
Indian
Indian Ocean.
Indian Ocean, very good, Indian Ocean.
Ocean.
Fourth କ'ଣ ଦେଖିବା? ଆର୍କଟିକ। କ'ଣ ଦେଖିବା? ଆର୍କଟିକ। ଫିଫ୍ଥରେ କ'ଣ ଦେଖିବା? ଆଣ୍ଟାର୍କଟିକ। ଏଥିରେ ଆଇସ୍ ଫର୍ମରେ ଅଛି। କ'ଣ ଅଛି? ଆଇସ୍ ଫର୍ମରେ ଅଛି। ମେଜର ଦେଖିବା କ'ଣ କ'ଣ? ତିନିଟା, ପାସିଫିକ, ଆଟଲାଣ୍ଟିକ, ଇଣ୍ଡିଆନ ଓସେନ୍। ଆମେ ଯେତେବେଳେ ଆର୍କଟିକ ଓସେନ୍ ଆଉ ଆଣ୍ଟାର୍କଟିକ ବିଷୟରେ ଆମେ ଡିଟେଲ୍ସ ପରେ ପଢିବା, ଠିକ ଅଛି? କଣ୍ଟିନେଣ୍ଟସ୍ ପଢିଲା ବେଳକୁ ଏ ବିଷୟରେ ଆମେ ଷ୍ଟଡି କରିବା। ମତେ ଖାଲି କୁହ, ଏଇଟା ହଉଛି ମୋର କ'ଣ? ଗ୍ଲୋଭ୍ସ। ହଁ, ଓକେ, ମୁଁ ଗ୍ଲୋଭ୍ସ ବନେଇଲି। କ'ଣ ବନେଇଲି? ଗ୍ଲୋଭ୍ସ ବନେଇଲି। ଟିକେ ଭଳିଆ ବନେଇ ଦଉଛି, ହେଲା? ପୁରା ହ୍ୱାଇଟ୍ କରିଦଉଛି, ଗ୍ଲୋଭ୍ସକୁ ଖୋଲି ଦଉଛି, ହବ? ମ୍ୟାପ୍ରେ ବନେଇ ଦଉଛି। ଗ୍ଲୋଭଟା କ'ଣ କରିଦଉଛି? ମ୍ୟାପ୍ସ ବନେଇ ଦଉଛି। ମତେ ଖାଲି କୁହ, ଏଠି ମୋର କ'ଣ ରହିଲା କହିଲ? ଓକେ, ଏଟା କ'ଣ ବନେଇଲି ମୁଁ? ନର୍ଥ ଆମେରିକା। କ'ଣ ବନେଇଲି?
North America.
North America. ଏଠି କ'ଣ ଅଛି?
South America.
South America ଅଛି। ମତେ ଖାଲି କୁହ, ଏଠି କ'ଣ ବନେଇଲି ମୁଁ?
Africa.
ଏଠି ମେଡିଟେରିଆନ ସି ରହିଲା। ହଁ, ଓକେ, ମୁଁ ଏଟା ଖୋଲି ଦଉଛି, ମ୍ୟାପ୍ ବନେଇ ଦଉଛି, ହେଲା? ଏଟା ଇଣ୍ଡିଆ। ଏଠି ମୋର କ'ଣ ଅଛି? ମୋର ଅଷ୍ଟ୍ରେଲିଆ। କ'ଣ ବନେଇଲି ଏଟା? ଅଷ୍ଟ୍ରେଲିଆ, ଠିକ ଅଛି। ଏଟା ମୋର ହେଲା ୟୁରୋପ। କ'ଣ ରହିଲା? ଏଟା ହଉଛି ଆଫ୍ରିକା। କ'ଣ ମୋର ଏଟା? ଆଫ୍ରିକା। ଏଟା କ'ଣ ମୋର?
Russia.
Europe. ଏଟା କ'ଣ ମୋର?
Russia.
Asia. ଏଟା କ'ଣ ମୋର?
Australia.
Australia. ଆଉ ଏ ତଳେ କ'ଣ ରହିଛି ମୋର? ଆଣ୍ଟାର୍କଟିକା। କ'ଣ ଅଛି?
Antarctica.
Antarctica. ତ କେତେଟା କ'ଣ ହେଲା? 1 2 3 4 5 6 7, ସାତଟା ମହାଦେଶ ହେଇଗଲା। ଓକେ, ସବୁଠୁ ବଡ଼ ମହାଦେଶ କୋଉଟା?
Asia.
Okay, 3 ମନେ ରଖିବା, ମନେ ରଖିବା 3, ଇଏ ହେଲା 5, 1, ଇଏ 4, ଇଏ 2, ଇଏ 6, ଇଏ 7। ମନେ ରଖ, 351 426। କ'ଣ ମନେ ରଖିବା? 351
351 400।
426। ତ ସିରିଏଲ ମନେ ରହିଯିବ ଗୋଟେ 7। 351 426 ମନେ। ଏଇଟା ହଉଛି କ'ଣ? ନର୍ଥ ଆମେରିକା। କେତେ ନମ୍ବର କଣ୍ଟ୍ରି? କେତେ ନମ୍ବର Continent?
3 number.
3 number.
3 number. ବଡ଼ କୋଉଟା ସବୁଠାରୁ?
Asia.
Asia. ଏଇଠି ଅଛି। ୟୁରୋପ କୋଉଠି ଅଛି? ଏଇଠି ଅଛି।
ଏଠି ଅଛି।
ମନେ ରହିଲା? ମତେ ଖାଲି କୁହ, ଏବେ ପାସିଫିକ କୋଉଠି ଅଛି, ଆଟଲାଣ୍ଟିକ କୋଉଠି ଅଛି? ଦେଖ, ହଁ, ପାସିଫିକ କୋଉଠି ଅଛି? ଏଇଠି କ'ଣ ଅଛି? ମତେ ଖାଲି କୁହ, ଏଇଟା କ'ଣ ମୋର? ହଁ, ଆରେ ନର୍ଥ ଆମେରିକା ୟୁରୋପ ମଝିରେ କ'ଣ ଅଛି? କ'ଣ ଅଛି?
Atlantic Ocean.
Atlantic ଅଛି। କ'ଣ ଅଛି ଏଠି?
Atlantic.
ଏଇ ପାର୍ଟ ଯୋଉଟା ହେଲା ନର୍ଥ ଆଟଲାଣ୍ଟିକ ବୋଲି କୁହାଯାଉଛି। କ'ଣ କୁହାଯାଉଛି କୁହ?
Atlantic.
North Atlantic. Total ହଉଛି ଆଟଲାଣ୍ଟିକ। କ'ଣ?
Atlantic.
Atlantic ocean. ତାକୁ କ'ଣ କୁହାଯାଉଛି?
North Atlantic.
North Atlantic.
South.
ଏଟା କ'ଣ?
South Atlantic.
South Atlantic. ମତେ ଖାଲି କୁହ, ଏଟା ହଉଛି ଇଣ୍ଡିଆ, ଆମ Bharat.
Indian Ocean.
Bharat ମାନେ ମହାନ। ଓକେ, ଭାରତ ତଳେ କ'ଣ ଅଛି?
Indian
କ'ଣ ଅଛି? ଇଣ୍ଡିଆନ ଓସେନ। କ'ଣ ଅଛି ଏଠି ମୋର?
Indian Ocean.
Indian Ocean.
Indian ocean ଅଛି।
ଓଡ଼ିଆରେ କ'ଣ କୁହାଯାଉଛି? ଭାରତ ମହାସାଗର।
Bharat Mahasagara.
ଏ ମାତ୍ର ଗୋଟିଏ ମାତ୍ର ଇଣ୍ଡିଆନ ଓସେନ ଅଛି, ଗୋଟିଏ ମାତ୍ର ଓସେନ ଯୋଉଟାକି କୌଣସି ଦେଶର ନାଁରେ ଅଛି। ଆଉ ଆଟଲାଣ୍ଟିକ ବୋଲି କୌଣସି ଦେଶ ନାହିଁ। ପେସିଫିକ ବୋଲି ସେମିତି କିଛି ଓସେନ, କିଛି ଦେଶ ଅଛି କି ନା ନାହିଁ। ଗୋଟେ ମାତ୍ର ଯୋଉଟା କଣ୍ଟ୍ରି ନାଁରେ ଓସେନ ହେଇଛି, ସେଟା ହଉଛି ଇଣ୍ଡିଆନ Ocean.
Indian Ocean.
Okay, ଏପଟେ କ'ଣ ଅଛି କୁହ? ଏଇଟା ବି କ'ଣ ଅଛି? ପେସିଫିକ।
Pacific.
Round ହେଇକିନା ଅଛି। ହଁ, ସର୍କୁଲାର। ଏଠି କ'ଣ ଅଛି ମୋର? ପେସିଫିକ। କ'ଣ ଅଛି ଏଠି ମୋର?
Pacific Ocean.
Pacific ocean. ଏଠି କ'ଣ ଅଛି ମୋର? Pacific ocean. Clear? ଏଠି ମୋର କ'ଣ ଅଛି? ଆର୍କଟିକ। କ'ଣ ଅଛି? ଆର୍କଟିକ ଅଛି।
Arctic Ocean.
ତ ମନେ ରହିଗଲା କ'ଣ କ'ଣ କୋଉଠି କ'ଣ ଓସେନ ଅଛି? ତ ମନେ ରଖିବ, ନର୍ଥ ଆମେରିକାର ୱେଷ୍ଟରେ, ନର୍ଥ ଆମେରିକାର ୱେଷ୍ଟରେ କ'ଣ ଅଛି?
West. West.
ପେସିଫିକ ଅଛି। ନର୍ଥ ଆମେରିକାର ଇଷ୍ଟରେ କ'ଣ ଅଛି?
Pacific.
ହଁ, Atlantic ଅଛି।
North Atlantic.
Clear? ଆଉ ଏଠି ହେଲା ଇଣ୍ଡିଆନ ଓସେନ। ପାଞ୍ଚଟା ଓସେନ ମନେ ରହିଗଲା। ଡନ୍। ବୁଝିଲା? ମ୍ୟାପ୍ ଷ୍ଟଡି ଦେଖିବା। ଡନ୍। ଲେଖି ଦଉଛି।
ସାର୍, ସେଇଟା ମ୍ୟାପ୍ଟା ଟିକେ, ମ୍ୟାପ୍ଟା ଖାଲି ଟିକେ ଥାଉ।
କ'ଣ କହିଲ? ମ୍ୟାପ୍ ଥିବ? ଓକେ, ଠିକ ଅଛି, ମ୍ୟାପ୍ ଥାଉ। ଦେଖ, ଲେଖି ଦଉଛି, ତିନି ଚାରି ପାଞ୍ଚଟା ସବୁ ଲେଖି ଦଉଛି, ହେଲା।
ହୁଁ,
ଓକେ, ମତେ ଖାଲି ପେସିଫିକ ଓସେନ କ'ଣ ଦେଖିବା, ଷ୍ଟାର୍ଟ କରିବା।
କୋଉ ଗାଡ଼ିରେ ଯାଇଥିଲ?
Pacific Ocean.
Pacific ocean ହେଲା।
କମିଗଲାଣି?
ପେସିଫିକ ଓସେନ ବିଷୟରେ କ'ଣ ପଢିବା ଆମେ? ପେସିଫିକ ଓସେନ ଅର୍ଥର କେତେ ପରସେଣ୍ଟ କଭର କରୁଛି? କଭର୍ସ 33%।
ନେଇନି।
କେତେ କରୁଛି?
33.
33% କଭର କରୁଛି। କୋଉଟା ମୋର?
Pacific Ocean.
Pacific ocean. ଏଇଟା ହଉଛି ଲାର୍ଜେଷ୍ଟ ଓସେନ ମଧ୍ୟ। ଗୋଟେ ବଡ ଲେଖ, ଲାର୍ଜେଷ୍ଟ ଓସେନ କୋଉଟା? Pacific ocean.
3ଟା ଅଛି।
ହଁ, ସେପ୍ କ'ଣ ରହୁଛି ୟାର?
ପୁରା ସବୁଗୁଡ଼ା ପକେଇ ଦେଇଛନ୍ତି ନା?
ଟ୍ରାୟାଙ୍ଗୁଲାର ସେପ୍। କ'ଣ ରହୁଛି ଏଟା?
Triangular.
ଟ୍ରାୟାଙ୍ଗୁଲାର। ଦେଖ, ଏଟା ଟ୍ରାୟାଙ୍ଗୁଲାର ଭଳିଆ ଦେଖାଯାଉଛି।
ଇଏରେ ସେତୁ ରହିଗଲେ।
ହଁ, ତ ସେପ୍ ଦେଖ, ଇମ୍ପୋର୍ଟାଣ୍ଟ ସେପ୍ କେମିତି ଆସିବ?
ସେତୁ ରହିଗଲେ।
କ୍ୱେଶ୍ଚନ ଆସିବ, କ'ଣ ଆସିବ? ସେପ୍ କେମିତି?
Shape.
ଆଚ୍ଛା,
ହଁ, ଲେଖ ଟ୍ରାୟାଙ୍ଗୁଲାର। କ'ଣ ଲେଖିବା? ଟ୍ରାୟାଙ୍ଗୁଲାର।
ହଉ, ଠିକ୍ ଅଛି।
ଟ୍ରାୟାଙ୍ଗୁଲାର ସେପ୍ କାହାର?
ହୁଁ, ଠିକ୍ ଅଛି।
Pacific Ocean.
ହଁ।
Pacific ocean.
ହଁ।
ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ପେସିଫିକ ଓସେନ କ'ଣ ସବୁ ଆଇଲ୍ୟାଣ୍ଡସ୍ ଅଛି, ସେଟା ବି ଇମ୍ପୋର୍ଟାଣ୍ଟ। ଠିକ ଅଛି? ହଁ, ଓକେ।
ସାର୍, 33% କ'ଣ ସେଇଟା ୱାଟର
ହଁ,
Cover କରୁଛି Earth.
କଭର କରୁଛି?
ଟୋଟାଲ ପେସିଫିକ ଓସେନ ଅର୍ଥର କେତେ ପରସେଣ୍ଟ କଭର କରୁଛି?
33.
33% କଭର କରୁଛି। ଡନ୍। ଓକେ, ସେପ୍ କେମିତି କହିଲି? ଟ୍ରାୟାଙ୍ଗୁଲାର ସେପ୍ ଅଛି।
Triangular shape.
Okay, କ'ଣ କ'ଣ ସବୁ ଆଇଲ୍ୟାଣ୍ଡସ୍ ଅଛି ଏ ପେସିଫିକ ଓସେନ ଇମ୍ପୋର୍ଟାଣ୍ଟ। ଯେମିତିକି ଆଇଲ୍ୟାଣ୍ଡ ଅଛି ସୁଣ୍ଡା ଆଇଲ୍ୟାଣ୍ଡ। କ'ଣ ଅଛି? ସୁଣ୍ଡା ଆଇଲ୍ୟାଣ୍ଡ କୋଉଠି ଅଛି?
Pacific Ocean.
Philippines. କୋଉଠି ଅଛି ପେସିଫିକ ଓସେନ? ଫିଲିପାଇନ୍ସ। କୋଉଠି ଅଛି? ଏଇ ପେସିଫିକରେ ଅଛି। ଆଉ କ'ଣ ଅଛି? Hawaii island. Yes, Hawaii, Hawaii island. ଏଠି ସବୁ ଆଇଲ୍ୟାଣ୍ଡସ୍ ଗୁଡ଼ା। କ'ଣ ଲେଖୁଛି ଏଟା?
Islands.
Islands. Sunda, Philippines, Hawaii, Honolulu. କ'ଣ? ହୋନୋଲୁଲୁ ଆଇଲ୍ୟାଣ୍ଡ। ଠିକ ଅଛି। ଆଉ ଗୋଟେ ଆଇଲ୍ୟାଣ୍ଡ ଅଛି ଟାଙ୍ଗା। ଏସବୁ ମୋର ଆଇଲ୍ୟାଣ୍ଡସ୍ ଅଛି। କ'ଣ ଅଛି?
Islands.
Islands ଅଛି। ଓକେ, ଆମେ ଟିକେ ଦେଖିବା ହେଲା। ସି କ'ଣ ସବୁ ଅଛି? ଗୋଟେ ସି ଲେଖିବ, ହେଡିଂ ଦ ସି ଓ କୋଷ୍ଟାଲ ସି। ଆଉ ଗୋଟେ ବିଫୋର୍ଟ ସି। ସେ ଆମ ପେସିଫିକ ଜାପାନ ସି ଅଛି। କ'ଣ ଅଛି ଆମର?
Japan
Japan C. ସେଭଳି କ'ଣ ଅଛି ଆଉ? ସାଉଥ ଚାଇନା ସି। ସେ ଲେଖ ବେରିଂ ସି। କ'ଣ ଲେଖିବା? Bering C. ଲେଖ ଆରାଫୁରା ସି, ଆରାଫୁରା ସି। ଆଉ ଗୋଟେ ଲେଖ କୋରାଲ ସି, କୋରାଲ C.
Sea.
ଏସବୁ କୋଉଠି ଅଛି?
Pacific Ocean.
Pacific ଓସେନରେ ଅଛି ଆମର କ'ଣ ସି।
Sea.
Note କର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଅଛି ପେସିଫିକରେ? ଟ୍ରେଞ୍ଚ ଅଛି। କ'ଣ ଅଛି? କୋଉ ଟ୍ରେଞ୍ଚ ଅଛି?
Mariana
Mariana trench. Very good Mohan.
Mariana.
କ'ଣ ଏଟା? ଟ୍ରେଞ୍ଚ କ'ଣ ଅଛି? ଓକେ, କୋଉଠି ଲେଖିବି? ଏଟା ଟ୍ରେଞ୍ଚ ଅଛି। ଏଠି କ'ଣ ଅଛି? ଟ୍ରେଞ୍ଚ ହେଲା। କୋଉ ଟ୍ରେଞ୍ଚ ଅଛି? Mariana trench. କ'ଣ? Mariana trench. ହେଲା।
ଏଟା ସବୁଠାରୁ ଗଭୀରତମ ଜାଗା କୋଉଟା? ଅର୍ଥର ସବୁଠାରୁ ଗଭୀରତମ ଜାଗା ହଉଛି ଟ୍ରେଞ୍ଚ। ଟ୍ରେଞ୍ଚର ଡେଫିନେସନ ଆମେ ପରେ ଆସିବ। ଟ୍ରେଞ୍ଚ ମାନେ ସବୁଠାରୁ ଖାଲ ଜାଗା। ଯେମିତି ଆମେ ଦେଖିଲେ ମାଉଣ୍ଟ ଏଭରେଷ୍ଟ ସବୁଠାରୁ ଉଚ୍ଚତମ ଜାଗା କୋଉଟା? ହଁ, କୋଉଟା? Mount Everest. Mount Everest height କେତେ? 8849 ମିଟର। ଓକେ, ମାରିଆନା ଟ୍ରେଞ୍ଚ ଇଏ ମଧ୍ୟ ଯେତେବେଳେ ଆମେ କହୁଥିଲେ ସମୁଦ୍ର ପତନରୁ ଅଛି ନା କହିଲେ। ଓକେ, ମାରିଆନା ଟ୍ରେଞ୍ଚ ହଉଛି କ'ଣ? ପୃଥିବୀର ସବୁଠାରୁ ଗଭୀରତମ ଜାଗା ହଉଛି କ'ଣ? ମାରିଆନା ଟ୍ରେଞ୍ଚ। ତାର ହାଇଟ୍ କେତେ? ତାର ମାନେ ଲୋଅର କେତେ ଅଛି? କେତେ ତଳକୁ ଅଛି? ଗଭୀରରେ ଅଛି 1133 ମିଟର। କେତେ ଅଛି?
1133।
1133 ମିଟର ଗଭୀରରେ କୋଉଟା ଅଛି? ମାରିଆନା ଟ୍ରେଞ୍ଚ। ଦେଖ, ହିମାଳୟ ଠାରୁ ବି ଅଧିକ ଗଭୀର କୋଉଠି ଅଛି? ସମୁଦ୍ର ଭିତରେ ହିଁ ଗଭୀର ଜାଗା ଅଛି। ମନେକର ଏଇଟା ହଉଛି କ'ଣ? ସମୁଦ୍ରର ବଟମ ଅଛି, ହେଲା। ମାରିଆନା ଟ୍ରେଞ୍ଚ ଏମିତି କିନା ଅଛି, ବୁଝିହେଲା? ମାରିଆନା ଟ୍ରେଞ୍ଚ ଏ ଗଭୀରତମ, ଏଇଟା କ'ଣ କହନ୍ତି ତାକୁ, ଏ ଗଭୀରଟାକୁ? ହଁ, ମାରିଆନା ଟ୍ରେଞ୍ଚ। ସେ ଗଭୀର ଜାଗା କ'ଣ ଟ୍ରେଞ୍ଚ ବୋଲି କୁହାଯାଉଛି ନା?
Mariana Trench.
ହଉଛି ଅନେକ ଗୁଡ଼ିଏ ଟ୍ରେଞ୍ଚ ଅଛି। ଯେମିତି ଅର୍ଥ ଉପରେ ଉଚ୍ଚ ଜାଗା ଅଛି, କଣ୍ଟିନେଣ୍ଟ ଉପରେ କ'ଣ ଅଛି? ଉଚ୍ଚ ଜାଗା ଅଛି। ସେଭଳିଆ ଗଭୀରତମ ଜାଗା ବି ଅଛି।
ଖାଲି
ସେଭଳିଆ ସମୁଦ୍ର ଭିତରେ ସବୁଠାରୁ ବଡ଼ ଗଭୀରତମ ଜାଗା ହଉଛି କୋଉଟା? ମାରିଆନା ଟ୍ରେଞ୍ଚ।
Mariana Trench.
ତାର ଉଚ୍ଚତା କେତେ? କେତେ ତଳେ ଅଛି? କେତେ ଅଛି? ଲମ୍ବା କେତେ?
1133।
1133।
1133 ମିଟର। ମନେ ରହିଲା? Okay, done. Pacific Ocean done. ହଁ, ସେଟା ୱାଇପ୍ ଆଉଟ୍। ଲିଭେଇ ଦେବି, ଲିଭେଇ ଦେବା।
ହଁ ସାର୍।
ଲେଖ ଆଟଲାଣ୍ଟିକ ଓସେନ। କ'ଣ ଲେଖିବା? ଲିଭେଇ ଦଉଛି ଏଟା।
1133। ନା, 1133। ଓସେନ ହେଲେ 1033 ହେଇଥାନ୍ତା ନା।
ହିମାଳୟ ଠାରୁ ବି ଅଧିକ ଗଭୀରରେ ଅଛି କୋଉଟା?
11,033 ନା ମିଟର ନା 1100?
ହଁ, ସରି, 1133 କହିଲି କି ତମକୁ?
1133।
11,033, ସରି, 33 ମିଟର ହେଲା।
11,033।
1133 ନୁହଁ, କେତେ ଏଟା? 8000। ଏଟା ହଉଛି କ'ଣ? 11,033। 11033 ଲେଖିଥିଲି ତ?
ହଁ, 11033 033।
ହଁ, 11033 ଲେଖିଥିବି। ସରି, ଭୁଲରେ କହିଦେଇଥିଲି, ସରି। ଦେଖିବା କ'ଣ? ଆଟଲାଣ୍ଟିକ ଓସେନ। ହେଡିଂ ଦିଅ, ଆଟଲାଣ୍ଟିକ ଓସେନ। ଆଟଲାଣ୍ଟିକ ଓସେନ ଇଏ କ'ଣ ମୋର ସେକେଣ୍ଡ ଲାର୍ଜେଷ୍ଟ। କ'ଣ ଏଟା?
Second
ଇଏ ମୋର ସେକେଣ୍ଡ ଲାର୍ଜେଷ୍ଟ।
ଦେଖ
କ'ଣ ହେଲା? ସେକେଣ୍ଡ ଲାର୍ଜେଷ୍ଟ ଓସେନ। ଆର ସେପ୍ କେମିତି? ଏସ୍ ଭଳିଆ ଦେଖୁଛ ନା? ଏସ୍ ଭଳିଆ ଏମିତି ଅଛି ନା? ସେଟା କ'ଣ ସେପ୍ ହଉଛି? ହଉଛି ଏସ୍ ଭଳିଆ ସେପ୍। କାହାର? ଆଟଲାଣ୍ଟିକ ଓସେନର। ଟ୍ରେଞ୍ଚ କ'ଣ ଅଛି ଏଠି? ପ୍ୟୁଟୋରିକୋ। କ'ଣ ଅଛି? ପ୍ୟୁଟୋରିକୋ ଟ୍ରେଞ୍ଚ। କ'ଣ ଅଛି? ପ୍ୟୁଟୋରିକୋ ଟ୍ରେଞ୍ଚ। ମ୍ୟାପ୍ରେ ଦେଖେଇବି ପ୍ୟୁଟୋରିକୋ ଟ୍ରେଞ୍ଚ କୋଉଠି ଅଛି। ବରମୁଡା ଟ୍ରାଇଙ୍ଗଲ ପଢିବା ଆମେ। ଟ୍ରେଞ୍ଚ କ'ଣ ଅଛି? ପ୍ୟୁଟୋରିକୋ Trench ଅଛି।
Puerto Rico.
ଓକେ, ଆଉ କ'ଣ ଅଛି କୁହ? ଏଠି ଆଇଲ୍ୟାଣ୍ଡ ସବୁ କ'ଣ ଅଛି? ଆଇଲ୍ୟାଣ୍ଡ କ'ଣ ଅଛି? ଓକେ, ୟୁକେ ଗୋଟେ ଆଇଲ୍ୟାଣ୍ଡ କି ନାହିଁ? United Kingdom.
ହଁ।
ଓକେ, ୟୁନାଇଟେଡ ଏ ଯୋଉ ୟୁକେ ତିଆରି ହେଇଛି, କାହା କାହାକୁ ନେଇକିନା ହେଇଛି? ଗ୍ରେଟ୍ ବ୍ରିଟେନ ଆଉ ୟୁକେ କାହାକୁ କାହାକୁ ନେଇ ତିଆରି ହେଇଛି? ଗ୍ରେଟ୍ ବ୍ରିଟେନ ଆଉ କାହାକୁ? ନର୍ଦର୍ନ ଆୟାରଲ୍ୟାଣ୍ଡ। କାହାକୁ? ସରି, ନର୍ଦର୍ନ ଆୟାରଲ୍ୟାଣ୍ଡ। ମିଶିକି କ'ଣ ହେଇଛି? ୟୁକେ ବା ୟୁନାଇଟେଡ କିଙ୍ଗଡମ ହେଇଛି। ମତେ ଖାଲି କୁହ, ଗ୍ରେଟ୍ ବ୍ରିଟେନ କୋଉ କୋଉ କଣ୍ଟ୍ରିକୁ ନେଇକିନା ତିଆରି ହେଇଛି? ଗ୍ରେଟ୍ ବ୍ରିଟେନ କୋଉ କୋଉ କଣ୍ଟ୍ରିକୁ ନେଇକିନା ତିଆରି ହେଇଛି? ମୋହନ କୁହ। ହଁ, ଇଂଲଣ୍ଡ। କ'ଣ? ଇଂଲଣ୍ଡ। ଆଉ କୋଉଟା? ୱେଲ୍ସ। ଆଉ କୋଉଟା? ସ୍କଟଲ୍ୟାଣ୍ଡ। ଏଇ ତିନିଟା ମିଶିକିନା କ'ଣ କ୍ରିଏଟ ହେଇଛି? ଗ୍ରେଟ୍ ବ୍ରିଟେନ। କ'ଣ ତିଆରି ହେଇଛି? Great Britain. ଆଉ ଗ୍ରେଟ୍ ବ୍ରିଟେନ ଆଉ ନର୍ଦର୍ନ ଆୟାରଲ୍ୟାଣ୍ଡ ଯେତେବେଳେ ମିଶି ଯାଉଛି, ତ ତା କ'ଣ କୁହାଯାଉଛି? United Kingdom.
Kingdom.
ଆଉ ଏଠି କ'ଣ ଅଛି? ଆୟାରଲ୍ୟାଣ୍ଡ ମଧ୍ୟ ଗୋଟେ ଆଇଲ୍ୟାଣ୍ଡ। ୟେସ୍, ଆୟାରଲ୍ୟାଣ୍ଡ ଗୋଟେ ଆଇଲ୍ୟାଣ୍ଡ ଗୋଟେ। ଆଉ କ'ଣ ଅଛି? କାସ୍ପିଆନ ଆଇଲ୍ୟାଣ୍ଡ। କ'ଣ ଅଛି? କ'ଣ ଅଛି ଏଠି ଆମର?
Caspian.
Caspian islands. Caspian C ବି ଅଛି, କାସ୍ପିଆନ ଆଇଲ୍ୟାଣ୍ଡସ୍। ଜାମାଇକା, ଏସବୁ ଜାଗା ଗୋଟେ ଗୋଟେ କାସ୍ପିଆନ ଆଇଲ୍ୟାଣ୍ଡସ୍ ରହୁଛି। ଜାମାଇକା, କ୍ୟୁବା, ଏଟା ସବୁ କ'ଣ ଆମର କାସ୍ପିଆନ ସି ପାଖରେ ଥିବାରୁ କ'ଣ କହୁଛି? କାସ୍ପିଆନ ଆଇଲ୍ୟାଣ୍ଡସ୍ କୁହାଯାଉଛି।
ଦେଖିବା ଫଲ୍କଲ୍ୟାଣ୍ଡ। କ'ଣ ଦେଖିବା? ଫଲ୍କଲ୍ୟାଣ୍ଡ। ଏଟା ସବୁ କ'ଣ ଆମର ଆଇଲ୍ୟାଣ୍ଡସ୍ ଅଛି କୋଉଠି?
Atlantic Ocean.
ଆମର Atlantic ଓସେନରେ। ଡନ୍। ଏତିକି ଥିଲା ଇମ୍ପୋର୍ଟାଣ୍ଟ। ନେକ୍ସଟ ଥାର୍ଡ ଇମ୍ପୋର୍ଟାଣ୍ଟ ଦେଖିବା ଆମର କୋଉଟା?
Indian.
Indian Ocean. Done. ଲିଭିଦେବି।
Sir, ସେଇଟା ଫଲ୍କଲ୍ୟାଣ୍ଡ ନା?
Falkland, FALKLAND, Falkland. ହେଲା, ଲିଭିଦେବି।
ହଁ।
ହେଡିଂ ଦିଅ ଇଣ୍ଡିଆନ ଓସେନ। ଏଟା କ'ଣ ଆମର ଥାର୍ଡ ଲାର୍ଜେଷ୍ଟ ଓସେନ ନା? ୟେସ୍। ଏଟା କ'ଣ ଆମର third largest ocean.
Third largest ocean.
ଆଉ କ'ଣ important? Named after a country, only continent ଯୋଉଟା କି କ'ଣ ହେଇଛି ନେମ୍ଡ ଆଫ୍ଟର ଏ କଣ୍ଟ୍ରି, ଗୋଟେ ଦେଶର ନାଁରେ କ'ଣ ହେଇଛି ନାମକରଣ କରାଯାଇଛି। ଠିକ ଅଛି। ଏଥିରେ କ'ଣ ସବୁ ସି ଦେଖିବା ଆମେ ଇଣ୍ଡିଆନ ଓସେନ ଭିତରେ? ସମୁଦ୍ର କ'ଣ ସବୁ ଦେଖିବା? ସିଜ୍ କ'ଣ ଅଛି ମୋର? ଆରବିଆନ ସି ଦେଖିବା ଆମେ। ହଁ, ଆଉ କ'ଣ ଦେଖିବା? ବେ ଅଫ ବେଙ୍ଗଲ ଦେଖିବା। କ'ଣ ଦେଖିବା?
Bay of
ବେ ଅଫ ବେଙ୍ଗଲ ଦେଖିବା। ଆଉ କ'ଣ ଦେଖିବା? ବେ ଅଫ ଖମ୍ବାତ ଦେଖିବା। ଗୁଜରାଟର କ'ଣ ଅଛି ମୋର? ବେ ଅଫ ଖମ୍ବାତ। କ'ଣ ଦେଖିବା? ବେ ଅଫ Khambhat.
Come back.
ଆଉ କ'ଣ ଦେଖିବା? ବେ ଅଫ କଚ୍ଛ। କଚ୍ଛ ଆଉ କାଠିଆୱାଡ଼ ପେନିନସୁଲା ଅଛି ନା ଗୁଜରାଟରେ ଦିଟା ପାର୍ଟ, କଚ୍ଛ ପେନିନସୁଲା ଆଉ ଗୋଟେ ଅଛି କାଠିଆୱାଡ଼ ପେନିନସୁଲା। କଚ୍ଛ ସେଠି କ'ଣ ଅଛି? ବେ ଅଫ କଚ୍ଛ। ଆଉ କ'ଣ ଦେଖିବା କୁହ? ବେ ଅଫ ମନାର। କ'ଣ ଦେଖିବା? ବେ ଅଫ ମନାର। ସେଭଳି ବେ ଅଫ ପାଲ୍କ ଦେଖିବା। ଇଣ୍ଡିଆ ଆଉ ଶ୍ରୀଲଙ୍କାରେ କ'ଣ ଅଛି? ପାଲ୍କ ଷ୍ଟ୍ରେଟ୍ ଅଛି।
Pass.
ହଁ, ତ କ'ଣ କୁହ ତାକୁ?
ସବୁବେଳେ ବେ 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 କଣ କଲେ?
ବେ ଅଫ ପାଲ୍କ। ଯେକୌଣସି ମନେକର ଏଇଟା କହୁଛି, ଏଇଟା ଲ୍ୟାଣ୍ଡ। ଏଇଟା କ'ଣ କହିଲୁ? ଲ୍ୟାଣ୍ଡ। ଏଠି ଯୋଉ ୱାଟର ବଡି ରହିଲା ନା, ତାକୁ ବେ କୁହାଯାଉଛି। କ'ଣ କୁହାଯାଉଛି ତାକୁ? ଏଇ ଜାଗାରେ ଯୋଉ ୱାଟର ବଡି ରହିଲା ତାକୁ କ'ଣ କୁହାଗଲା କୁହ? ବେ। ଏଠି ଏଇଟା ରହିଲା, ଏଇ ଯୋଉ ଜାଗାଟା କେମିତି ରହିଲା ଦେଖୁଛୁ ତ?
ହଁ।
ଏଇଟା କ'ଣ? ବେ ଅଫ ବେଙ୍ଗଲ। କ୍ଲିୟର? ଏଇଟା ହେଲା ଗଲ୍ଫ ଅଫ ମନ୍ନାର।
ହଁ, ସେପ୍ କିଛି ନାହିଁ।
ଏଇଟା ବେ ଅଫ ମନ୍ନାର ନୁହଁ, ଗଲ୍ଫ ଅଫ ମନ୍ନାର। ଗଲ୍ଫ ଲେଖ, ଗଲ୍ଫ ଛୋଟ ଦେବ, ଗଲ୍ଫ ଅଫ ମନ୍ନାର। ଠିକ ଅଛି।
ସେପ୍ କିଛି ନାହିଁ।
ନାଇଁ, ମତେ ଖାଲି କୁହ ଏଇଠି କ'ଣ ସବୁ ଆମେ ପଢିବା? କ'ଣ କହିଲ? ଆଇଲ୍ୟାଣ୍ଡ ସବୁ କ'ଣ ପଢୁଛୁ କହିଲ? ଆଇଲ୍ୟାଣ୍ଡ କ'ଣ ସବୁ ପଢୁଛି?
Luxembourg,
ହଁ, ଓକେ, ହେଲେ ହେଡିଂ ଦିଅ ଆଇଲ୍ୟାଣ୍ଡସ୍। କ'ଣ ସବୁ ଆଇଲ୍ୟାଣ୍ଡସ୍ ପଢୁଛି କୁହ?
Andaman Nicobar,
ହଁ, Andaman Nicobar, yes, very good. Andaman and Nicobar islands ପଡୁଛି।
Lakshadweep,
Lakshadweep.
Yeah, good morning.
Good morning sir.
Good morning sir.
Again
Hmm.
ନମସ୍କାର। Good morning sir.
Andaman Nicobar, ତାପରେ କ'ଣ ଅଛି? ଲାକ୍ଷାଦ୍ୱୀପ। ସମସ୍ତେ ସାର୍ ଗୁଡ୍ ମର୍ଣ୍ଣିଂ କୁହ ଫାର୍ଷ୍ଟ।
Morning, sir.
Sir.
Good morning.
Okay, Lakshadweep. ଆଉ କ'ଣ ଅଛି ମୋର? ସୁଣ୍ଡା ଆଇଲ୍ୟାଣ୍ଡ ଅଛି। କ'ଣ ଅଛି? ସୁଣ୍ଡା। ଆଉ କ'ଣ ଅଛି? ଜାଭା। ଆଉ କ'ଣ ଅଛି? ସୁମାତ୍ରା। ସବୁ ଇଣ୍ଡୋନେସିଆନ ଆଇଲ୍ୟାଣ୍ଡ। କ'ଣ ସବୁ ଇଣ୍ଡୋନେସିଆନ ଆଇଲ୍ୟାଣ୍ଡ ସବୁ ଅଛି। କ୍ଲିୟର? ଓକେ, ମତେ ଖାଲି କୁହ ଟ୍ରେଞ୍ଚ କ'ଣ ଅଛି ଇଣ୍ଡିଆନ ଓସେନରେ?
Java, Java, Sunda.
ଡିପେଷ୍ଟ ଟ୍ରେଞ୍ଚ କୋଉଟା? ସୁଣ୍ଡା। Trench କ'ଣ ଅଛି ତୁମର?
Sunda.
ସୁଣ୍ଡା ଟ୍ରେଞ୍ଚ ଅଛି। ସବୁଠାରୁ ଗଭୀରତମ ଜାଗା ହଉଛି ସୁଣ୍ଡା ଟ୍ରେଞ୍ଚ। କ୍ଲିୟର? ଡନ୍। ଏତିକି ହେଇଗଲା। ଓକେ, ଏବେ ମ୍ୟାପ୍ ବନେଇବା। କ'ଣ କରିବା ଏବେ? ମ୍ୟାପ୍ ବନେଇବା।
କୋଉ ସି କୋଉଠି କଣ ଅଛି ମ୍ୟାପ୍ ବନେଇବା। ଲେଖି ଦଉଛି, ଡନ୍, ଲେଖିଦିଅ। ଫାର୍ଷ୍ଟ ମୁଁ ଯେମିତି ମ୍ୟାପ୍ ବନଉଛି ସେମିତି ମ୍ୟାପ୍ ବନେଇବା, ହେଲା। ଏଭଳିଆ ଅଛି ନା ତମର? ତାହେଲେ କେମିତି ଅଛି ପୁରା? ଏଇଟା ଆମର କଣ ନର୍ଥ ଆମେରିକା, ଏଇଟା କଣ ଅଛି ଆମର ସାଉଥ ଆମେରିକା, ଏ ହଉଛି ଆମର ନର୍ଥ ଆମେରିକା। ଓକେ, ମସ୍ତ। ଆ ସାଇଡରେ କଣ ଅଛି ମୋର? କଣ ଅଛି? ହଁ, କଣ ରହିଲି? ଆଫ୍ରିକା। ଆଫ୍ରିକା ଏଠି ରହିଲା ମୋର ମାଡାଗାସ୍କର, କଣ ରହିଲା ଏଠି ମୋର? Korea, Mediterranean Sea, Red Sea. ହଁ, କ୍ଲିୟର। ଓକେ, ଏଠି ନା ଷ୍ଟାର୍ଟ ହେଇଛି, ଏଠି ଇଣ୍ଡିଆ ଅଛି। ଓକେ, ଏଇଟା ଆମର କୋଉ ଓସେନ? କୋଉ ଓସେନ ଏଟା? ଆଟଲାଣ୍ଟିକ। ଏଠି କଣ ଅଛି? ଆଟଲାଣ୍ଟିକ ଓସେନ ଅଛି। ଓକେ, ଏଠି ମୋର କଣ ରହିଲା ଆମର? ଗ୍ରୀନଲ୍ୟାଣ୍ଡ। କଣ ରହିଲା ଏଠି ମୋର? ଗ୍ରୀନଲ୍ୟାଣ୍ଡ। ଏଠି କଣ ଅଛି ମୋର? Greenland, largest island. Clear? Okay, ମତେ କୁହ କୋଉଠି କଣ ଅଛି ଦେଖିବାକୁ ଗୋଟେ। ଫାର୍ଷ୍ଟ ଏଠି ମୋର ଆଲାସ୍କା। ଏଠି କଣ ଅଛି ମୋର? ଆଲାସ୍କା। କଣ ଅଛି? ଆଲାସ୍କା। ଆ ତଳେ ଯୋଉ ୱାଟର ବଡି ଅଛି ତାକୁ କୁହାଯାଏ ଗଲ୍ଫ ଅଫ ଆଲାସ୍କା। କଣ ଅଛି ୟାକୁ? Gulf of Alaska. ଏଠି କଣ ଅଛି ମୋର? Bering Sea. କଣ ଅଛି ଏଠି? କଣ ଅଛି ଏଠି ମୋର? Bering Sea. କଣ ଅଛି? Bering Sea. ଗୋଟେ ଖାଲ ଭଳିଆ କଲେ ନା। ଏଠି କଣ ଅଛି ମୋର? ହଡସନ ବେ। କଣ ଅଛି ଏଠି? ହଡସନ ବେ। କଣ ଅଛି? ହଡସନ ବେ। ଏଠି ଗୋଟେ ବେ ଅଛି, ତାକୁ କୁହାଯାଏ ବଫିନ ବେ। କଣ ଅଛି ଏଠି? ବଫିନ ବେ। ହେଲା। ଏଠି ଗୋଟେ ସମୁଦ୍ର ଅଛି, ତା ଅଛି ଲାବ୍ରାଡର ସି। କଣ? ଲାବ୍ରାଡର ସି। କଣ ଅଛି? ଲାବ୍ରାଡର ସି। ଏଠି ମୋର ଅଛି କଣ? ଗଲ୍ଫ ଅଫ ସେଣ୍ଟ ଲରେନ୍ସ। କଣ ଅଛି ଏଠି? ଏଟା ଅଛି ଫ୍ଲୋରିଡା, ବନେଇନି, ଏମିତି ଫ୍ଲୋରିଡା ଅଛି। ଏଠି କଣ ଅଛି ମୋର? ଗଲ୍ଫ ଅଫ ସେଣ୍ଟ ଲରେନ୍ସ। କଣ ଅଛି? ଗଲ୍ଫ ଅଫ ସେଣ୍ଟ ଲରେନ୍ସ ଅଛି। ଠିକ ଅଛି। ଏଠି ଗୋଟେ ପଏଣ୍ଟ ଅଛି, ତାକୁ କୁହାଯାଏ ବର୍ମୁଡା। କଣ କୁହାଯାଉଛି ତାକୁ? ବର୍ମୁଡା। ଏଠି ଗୋଟେ ଟ୍ରେଞ୍ଚ ଅଛି, କଣ ତା ନା? ପ୍ୟୁଟୋରିକୋ। କଣ ଅଛି? ପ୍ୟୁଟୋରିକୋ ଟ୍ରେଞ୍ଚ। ଏଟା ହଉଛି କଣ ମୋର? ଫ୍ଲୋରିଡା। ଗୋଟେ ଟ୍ରାଇଙ୍ଗଲ କ୍ରିଏଟ ହଉଛି ନା, ଆଉ କୁହାଯାଏ ବର୍ମୁଡା ଟ୍ରାଇଙ୍ଗଲ। କଣ କୁହାଯାଏ? ଏଟା ପୁରା ନିଷିଦ୍ଧାଞ୍ଚଳ। କୌଣସି ବି ଜାହାଜ ଯାଉଛି, କଣ ହେଇଦବ ସେ ଭିତରେ?
ହଜିଯିବ।
ହଜିଯିବ ସେ ଜାଗାରେ। ବର୍ମୁଡା ଟ୍ରାଇଙ୍ଗଲ ମୁଭି ବି ହେଇଛି ବର୍ମୁଡା ଟ୍ରାଇଙ୍ଗଲ। କ୍ଲିୟର? ପ୍ୟୁଟୋରିକୋ କୋଉଠି ଅଛି ଜାଣିପାରିଲ? ହଁ, ଏପାରେ କଣ ଅଛି? ପ୍ୟୁଟୋରିକୋ ଟ୍ରେଞ୍ଚ ଅଛି। ଏଟା ମେକ୍ସିକୋ, ଏଟା ହଉଛି ମେକ୍ସିକୋ। କମ କଣ କାନାଡା, ୟୁଏସଏ, ଏଟା କଣ ମେକ୍ସିକୋ। ଆଉ କୁହାଯାଏ ଗଲ୍ଫ ଅଫ ମେକ୍ସିକୋ। କଣ କୁହାଯାଉଛି ୟାକୁ?
Gulf Mexico.
Gulf of Mexico. Okay, ଏଠି ଯୋଉ ସି ପଡୁଛି, ଏଠି ଯୋଉ ସି ପଡୁଛି, କଣ କୁହାଯାଉଛି? କ୍ୟାରିବିଆନ ସି। କଣ ପଡୁଛି?
Caribbean
Caribbean Sea. କଣ ପଡୁଛି? Caribbean Sea.
Sea.
Next, ଏଠି ମୋର କ'ଣ ପଡୁଛି? ଗଲ୍ଫ ଅଫ ପାନାମା। କ'ଣ ପଡୁଛି? Gulf of Panama. ଏଠି ପାନାମା କ୍ୟାନାଲରେ ସେପାରେଟ କରାହେଇଛି ନା? ଏଠି କ'ଣ କରାହେଇଛି? ପାନାମା କ୍ୟାନାଲ ବନାହେଇଛି, ନର୍ଥ ଆମେରିକା ସାଉଥ ଆମେରିକା ବାଇଫର୍କେଟ କରାହେଇଛି। ଠିକ ଅଛି। ନେକ୍ସଟ ଏଠି କାଲିଫର୍ଣ୍ଣିଆ ଛାଡ଼ି ଦେଇଛି ନା? ଏଠି ଯୋଉ ଜାଗା ଅଛି କ'ଣ କୁହାଯାଉଛି? ଗଲ୍ଫ ଅଫ କାଲିଫର୍ଣ୍ଣିଆ। କ'ଣ କୁହାଯାଉଛି ୟାକୁ?
California.
Golf of California. କ'ଣ କୁହାଯାଉଛି? Gulf of California. Done. North America ଚାରିପଟେ ଏତିକି ଥାଉ ଆଜି କ୍ଲାସ୍। ସାର ମ୍ୟାଥ୍ ଟାଇମ୍ ହେଇଗଲାଣି, ମ୍ୟାଥ୍ କ୍ଲାସ୍ ରହିବ। ଡନ୍, ଏତିକି ନେବ ନା ପୁରା? ଏଠି କ'ଣ ଅଛି ଆମର? ମେଡିଟେରାନିଆନ ସି। କ'ଣ ଅଛି ଏଠି? ମେଡିଟେରାନିଆନ ସି। ଏଠି କ'ଣ ଅଛି ମୋର? Red Sea. Number କ'ଣ ରହିଲା? Arabian Sea. ଏଠି ଯୋଉ ଜାଗା ରହିଲା କ'ଣ କୁହାଯାଏ? ଗଲ୍ଫ ଅଫ ବିସ୍କେ। କ'ଣ କୁହାଯାଉଛି ୟାକୁ? ଗଲ୍ଫ ଅଫ ବିସ୍କେ। ହେଲା। ନର୍ଥ ସି କ'ଣ ପଡୁଛି ଏଠି? ନର୍ଥ ସି। ବାଲ୍ଟିକ ସି କ'ଣ ପଡୁଛି? Baltic Sea. Done. ଏଠି ଯୋଉ ସି ପଡୁଛି ଆକୁ ଆଡ୍ରିଆଟିକ ସି କହନ୍ତି। କ'ଣ କହନ୍ତି ଆକୁ? ଆକୁ ଆଡ୍ରିଆଟିକ ସି। କ'ଣ କହନ୍ତି ଆକୁ? Adriatic Sea, Adriatic Sea. Done. ଆଉ ଗୋଟେ ଲିଙ୍ଗୁରିଆନ ସି। ଏଇଟା କ'ଣ? ଲିଙ୍ଗୁରିଆନ ସି। ଦେଖ ଦେଖ ଦେଖ। ନେକ୍ସଟ ମୁଁ ଏପଟେ ବନେଇ ଦଉଛି, ଏପଟେ ହବ କି ଦେଖ ତ। ପୁରା ମ୍ୟାପ୍ ଅଛି ନା? ହଁ, ମତେ ଖାଲି କୁହ, ଏଇଟା ପ୍ରଥମେ ଦେଖ ଆସୁଛି ଭିଡ଼ିଓରେ। ହଁ, ଓକେ। ଏଠି ମୋର ଜାପାନ ଅଛି, ଜାପାନ ଅଛି। ହଁ, ତା ଲାଷ୍ଟ କଥା କହୁଛି। ଏଇଠି ଏଇ ଯୋଉ ଜାଗାରେ ଅଛି, ଏଇଠି ଅଛି ଓଖୋତ୍ସ୍କ ସି, ଓଖୋତ୍ସ୍କ ସି। କ'ଣ ଅଛି? ସ୍ପେସିଫିକ ବନଉଛି, କ'ଣ ବନଉଛି? ସ୍ପେସିଫିକ ଓସନ୍। କ'ଣ ଅଛି? ଓଖୋତ୍ସ୍କ ଅଛି। ଏଠି ତ ଜାପାନ ଅଛି। ଏଠି କ'ଣ ଅଛି? ଜାପାନ ସି। କ'ଣ ଅଛି? କ'ଣ ଅଛି ଏଠି ମୋର? ଜାପାନ ଅଛି। ଏଠି ଚାଇନାର ସବୁ ଏଠି ଅଛି। କ'ଣ ଅଛି? ଚାଇନା ସି ଅଛି। କ'ଣ ଅଛି?
China.
ଇଷ୍ଟ ଚାଇନା ସି ଆଉ South China Sea. East China Sea ଆଉ South China Sea, South China Sea. Okay, ଏଠି ମୋର ରହିଲା ସେପଟେ ଯୋଉ ରହିଗଲା, ଏଟା କଟିଗଲା, ଏପଟେ ବନେଇ ଦଉଛି ହେଲା। କ'ଣ ବନେଇଲି ଏଟା? ଅଷ୍ଟ୍ରେଲିଆ। କ'ଣ ବନେଇଲି? ଅଷ୍ଟ୍ରେଲିଆ। କ'ଣ ବନେଇଲି? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଚାରିପଟେ କ'ଣ କ'ଣ ସି ଅଛି ଦେଖିବା। ଗୋଟେ ଅଛି ଆରାଫୁରା ସି। କ'ଣ ଅଛି ମୋର? ଆରାଫୁରା ସି। କ'ଣ ଅଛି? ଆରାଫୁରା ସି। ଏଠି ମୋର ଅଛି ଟିମର ସି। କ'ଣ ଅଛି? ଟିମର ସି। ଏପଟେ ଅଛି ମୋର କୋରାଲ ସି। କ'ଣ ଅଛି? Coral Sea. ଆଉ ତଳେ ଦେଖ ଟାସମାନ ସି। କ'ଣ ଅଛି? ଟାସମାନ।
ଆଜି ପାଇଁ ଏତିକି, କାଲି ପଢ଼ିବା। ଏତିକି ଘରେ ବସିକିନା ନୋଟ୍ କରିବ। କ'ଣ କରିବ? ଆକୁ ଥରେ ଆଉ ଥରେ ମ୍ୟାପ୍ରେ ବନେଇବ ଆଉ ଆଟଲାସ୍ ଥରେ ଦେଖିଦିଅ, ରିମେମ୍ବର ହେଇଯିବ ମ୍ୟାପ୍ରେ କୋଉଠି କ'ଣ ଅଛି। ଠିକ ଅଛି।
नहीं, तुम लोग बताओ, ये भारत से जापान नजदीक है या अमेरिका नजदीक है?
ଲେଫ୍ଟ ସାଇଡ୍ ଦେଖ, କୋଉଟା ପାଖ ଅଛି? ହଁ,
Japan.
और वहां तो दूर बनाया हुआ है।
ଘରେ ମ୍ୟାପ୍ ଷ୍ଟଡି କରିବ, ହେଲା, ବୋର୍ଡରେ ପସିବଲ ନାହିଁ।
इसलिए कि ये गोला है ना, तो ये तो इधर से भी आएगा।
ଠିକ ଅଛି,
इधर भी जाओ।
ଓକେ, thank you ଆଜି ପାଇଁ।
हाँ।